ଶୁଭ ସନ୍ଧ୍ୟା। ଆଜି 20.11.2022 ରବିବାର, ସ୍ୱାମୀ ବିବେକାନନ୍ଦ ଲୋକ ସଂସଦ କୋରାପୁଟ ଜିଲ୍ଲା ବିଚାରଧାରା ଶାଖାର ତ୍ରୟୋବିଂଶତମ ଇ-ପାଠଚକ୍ରକୁ ସମସ୍ତଙ୍କୁ ମୁଁ ସ୍ୱାଗତ ଜଣାଉଛି। ଆଜିର ଶୀର୍ଷକ ପ୍ରଗତିର ସ୍ୱର, ବିଷୟ ହେଲା ନୂତନ ଶିକ୍ଷାନୀତି ଓ ସଶକ୍ତ ଭାରତ। କାର୍ଯ୍ୟକ୍ରମକୁ ଯିବା ପୂର୍ବରୁ ମୁଁ ଆଜିର କାର୍ଯ୍ୟସୂଚୀ ଆପଣମାନଙ୍କୁ ଜଣାଇ ଦଉଛି। ପ୍ରାରମ୍ଭିକ ସଙ୍ଗୀତ ଗାନ କରିବେ ସୁଶ୍ରୀ ଶ୍ରୁତି ପଟ୍ଟନାୟକ, ବିବେକ ବାଣୀ ସୁଶ୍ରୀ ରୋଜାଲିନ ମହାପାତ୍ର। ଆଜିର ଏହି କାର୍ଯ୍ୟକ୍ରମରେ ଅଧ୍ୟକ୍ଷତା କରିବେ ଡକ୍ଟର ମନୋରଞ୍ଜନ ପ୍ରଧାନ। ମୁଖ୍ୟ ବକ୍ତା ଅଛନ୍ତି ପ୍ରଫେସର ରମେନ୍ଦ୍ର କୁମାର ପାଢୀ ଏବଂ ସମାପ୍ତ ଟିପ୍ପଣୀ ଦେବେ ଡକ୍ଟର ପ୍ରଦୀପ କୁମାର ପାଟ୍ଟଯୋଶୀ। ପରିଶେଷରେ ଧନ୍ୟବାଦ ଅର୍ପଣ ଡକ୍ଟର ଝାନ୍ସୀ ସିଂ କରିବେ। ପ୍ରଥମେ ମୁଁ ଅନୁରୋଧ କରିବି ସୁଶ୍ରୀ ଶ୍ରୁତି ପଟ୍ଟନାୟକଙ୍କୁ, ସେ ପ୍ରାରମ୍ଭିକ ସଙ୍ଗୀତ ଗାନ କରିବେ।
ଏଇ ମାଟି ମୋର ସରଗ, ଏଇ ମାଟି ମୋର ଚନ୍ଦନ, ଏଇ ମାଟି ମୋର ସରଗ, ଏଇ ମାଟି ମୋର ଚନ୍ଦନ। ଭୁଲିବି ନାହିଁ ମୁଁ ମାଟିର ମମତା, କରୁଛି ଶପଥ ଛୁଇଁ ଆଜି ଗୀତା। ଭୁଲିବି ନାହିଁ ମୁଁ ମାଟିର ମମତା, କରୁଛି ଶପଥ ଛୁଇଁ ଆଜି ଗୀତା। ଏଇ ମାଟିରେ ଆହ ଭରି ରହିଅଛି, ଏ ମାଟିରେ ଆହ ଭରି ରହିଅଛି। ସତ୍ୟ ସ୍ନେହ କ୍ଷମା ଗୁଣ, ସତ୍ୟ ସ୍ନେହ କ୍ଷମା ଗୁଣ, ସତ୍ୟ ସ୍ନେହ କ୍ଷମା ଗୁଣ, ସତ୍ୟ ସ୍ନେହ କ୍ଷମା ଗୁଣ। ଏଇ ମାଟି ମୋର ସରଗ, ଏଇ ମାଟି ମୋର ଚନ୍ଦନ। ଏଇ ମାଟି ଶୁଣାଇ ଧରମର ବାଣୀ, ଏ ମାଟିରେ ବହି ପୁଣ୍ୟର ତଟିନୀ। ଏ ମାଟି ଶୁଣାଇ ଧରମର ବାଣୀ, ଏ ମାଟିରେ ବହି ପୁଣ୍ୟର ତଟିନୀ। ଏ ମାଟିରେ ଆହ ଭରି ରହିଅଛି, ଏ ମାଟିରେ ଆହ ଭରି ରହିଅଛି। ସତ୍ୟ ସ୍ନେହ କ୍ଷମା ଗୁଣ, ସତ୍ୟ ସ୍ନେହ କ୍ଷମା ଗୁଣ, ସତ୍ୟ ସ୍ନେହ କ୍ଷମା ଗୁଣ, ସତ୍ୟ ସ୍ନେହ କ୍ଷମା ଗୁଣ। ଏଇ ମାଟି ମୋର ସରଗ, ଏଇ ମାଟି ମୋର ଚନ୍ଦନ, ଏଇ ମାଟି ମୋର ଚନ୍ଦନ। ଧନ୍ୟବାଦ।
ଧନ୍ୟବାଦ। ବର୍ତ୍ତମାନ ମୁଁ ଅନୁରୋଧ କରିବି ସୁଶ୍ରୀ ରୋଜାଲିନ ମହାପାତ୍ରଙ୍କୁ, ସେ ବିବେକ ବାଣୀ ପାଠ।
ଧନ୍ୟବାଦ। ସର୍ବାଗ୍ରେ ଏହା ଶିକ୍ଷଣୀୟ ଯେ ବାହାରର କୌଣସି ବସ୍ତୁକୁ ଅଭିଶାପ ନ ଦେବାକୁ ଅଥବା କାହା ଉପରେ କୌଣସି ଦୋଷାରୋପ ନ କରିବାକୁ ବଦ୍ଧପରିକର ହୁଅ। ମଣିଷ ହୁଅ, ଉଠି ଛିଡ଼ା ହୁଅ, ନିଜ ଉପରେ ଦୋଷାରୋପ କର, ଦେଖିବ ଏହା ସର୍ବଦା ସତ୍ୟର ପଥ। ନିଜକୁ ବଶରେ ଆଣ। ସ୍ୱାମୀ ବିବେକାନନ୍ଦ। ଧନ୍ୟବାଦ।
ଧନ୍ୟବାଦ। ମୁଁ ବର୍ତ୍ତମାନ ଅନୁରୋଧ କରିବି ଡକ୍ଟର ମନୋରଞ୍ଜନ ପ୍ରଧାନ ମହୋଦୟଙ୍କୁ, ସେ ଆଜିର ସଭାର ଅଧ୍ୟକ୍ଷତା କରିବେ।
ମ୍ୟୁଟ ଅଛନ୍ତି।
ବର୍ତ୍ତମାନ ମୁଁ ଅନୁରୋଧ କରିବି ଡକ୍ଟର ମନୋରଞ୍ଜନ ପ୍ରଧାନ ମହୋଦୟଙ୍କୁ, ସେ ଆଜି ସଭାର ଅଧ୍ୟକ୍ଷତା କରିବେ। Doctor Manoranjan Pradhan sir. Pradhan sir.
Sir, ଆପଣ ମ୍ୟୁଟ ଅଛନ୍ତି, ଅନମ୍ୟୁଟ କରି କୁହନ୍ତୁ ପ୍ରଧାନ ସାର୍। ସ୍କ୍ରିନରେ ଦେଖନ୍ତୁ, ସେଠି ମାଇକ୍ ଚିହ୍ନ ଅଛି।
ପ୍ରଧାନ ସାର୍ ଅନମ୍ୟୁଟ ଅଛନ୍ତି।
ଆପଣ ସ୍କ୍ରିନ୍ ଦେଖନ୍ତୁ ସାର୍, ଯୋଉଠି ଭିଡିଓ ଅନ୍ ଅଫ୍ ଅଛି, ତା ସାଇଡରେ ମାଇକ୍ ଚିହ୍ନଟା ଅଛି, ସେଠି ଆପଣ ଅନମ୍ୟୁଟ କରନ୍ତୁ। କାଟିକି ଆଉଥରେ ଜଏନ୍ କରନ୍ତୁ ସାର୍, ହେଇଯିବ।
ହ୍ୟାଲୋ, ଶୁଣିପାରୁଛନ୍ତି ମତେ?
ସାର୍, ଶୁଣାଗଲା, କୁହନ୍ତୁ।
ହଁ ସାର୍, ଶୁଭୁଛି।
କ୍ଷମା କରିବେ, ମ୍ୟୁଟ ହେଇଥିଲା ଟିକେ ସମୟ ପାଇଁ। ସମସ୍ତଙ୍କୁ ନମସ୍କାର। ଆଜିର ଏଇ ଭବ୍ୟ ଅଧିବେଶନକୁ ମୁଁ ଆଜି ଆମ ଗହଣରେ ଅଛନ୍ତି ସମ୍ମାନନୀୟ ପ୍ରଫେସର ଡକ୍ଟର ରମେନ୍ଦ୍ର କୁମାର ପାଢୀ, ଜଣେ ବିଶିଷ୍ଟ ଶିକ୍ଷାବିତ୍, କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ଓଡ଼ିଶା କୋରାପୁଟ ଠାରେ ଯାହା ଅଛି, ସେ ସେଇ ବିଶ୍ୱବିଦ୍ୟାଳୟରେ ବରିଷ୍ଠ ସହକାରୀ ପ୍ରଫେସର ଭାବରେ ଶିକ୍ଷାଶାସ୍ତ୍ର ବିଭାଗରେ କାମ କରୁଛନ୍ତି। ମହାଶୟ ଜଣେ ଛାତ୍ରଛାତ୍ରୀ ବତ୍ସଳ ପ୍ରଫେସର। ତାଙ୍କୁ ଏ ଅଞ୍ଚଳରେ ସମସ୍ତେ ଭଲ ଭାବେ ଜାଣନ୍ତି ଜଣେ ବିଶିଷ୍ଟ ଶିକ୍ଷାବିତ୍ ଭାବରେ। ବ୍ୟକ୍ତିଗତ ଭାବରେ ତାଙ୍କର ଶିକ୍ଷାଗତ ଯୋଗ୍ୟତା ଆମେ କହିବା, ସେ MA, MPhil, PhD କରିଛନ୍ତି। ବିଶ୍ୱଭାରତୀରୁ ତାଙ୍କର ମାଷ୍ଟର ଡିଗ୍ରୀ ଅଛି ଏବଂ ଏମଫିଲ୍, PhD ସେ ସମ୍ବଲପୁର ୟୁନିଭର୍ସିଟିରୁ କରିଛନ୍ତି। ଜଣେ ବିଶିଷ୍ଟ ଗବେଷକ, ଜଣେ ରିସର୍ଚ୍ଚର ଭାବରେ ସାରା ଭାରତରେ ଏବଂ ଭାରତ ବାହାରେ ମଧ୍ୟ ତାଙ୍କର ଖ୍ୟାତି ଅଛି। ଅନେକ ସନ୍ଦର୍ଭ, ଗବେଷଣାତ୍ମକ ସନ୍ଦର୍ଭ ସେ ପ୍ରକାଶିତ କରିଛନ୍ତି। ବିଭିନ୍ନ ସେମିନାରରେ ତାଙ୍କର ଅନେକ ସନ୍ଦର୍ଭ ଉପସ୍ଥାପନ ହେଇଛି, ପୁସ୍ତକ ବି ସେ ଲେଖିଛନ୍ତି। ସର୍ବୋପରି ଜଣେ ମେଳାପି ବ୍ୟକ୍ତିତ୍ୱ, ସମସ୍ତଙ୍କୁ ସାହାଯ୍ୟ କରୁଥିଲା ଭଳିଆ ଜଣେ ବ୍ୟକ୍ତିତ୍ୱ। ଆଜି ଆମ ଗହଣରେ ସେ ଅଛନ୍ତି। ଯୋଉ ଭାରତ ସରକାରଙ୍କର ଜାତୀୟ ଶିକ୍ଷାନୀତି 2020-20, ଯାକୁ ଆମେ ନ୍ୟାସନାଲ ଏଜୁକେସନ ପଲିସି 2020 କହୁଛେ, ସେଇ ଜାତୀୟ ଶିକ୍ଷାନୀତି କେମିତି ଏକ ଭବ୍ୟ ଭାରତ, ସମୃଦ୍ଧ ଭାରତ ଗଠନ କରିପାରିବ, ଜାତୀୟ ଶିକ୍ଷାନୀତିର ପ୍ରଭାବ କିଭଳି ଭାବରେ ଭାରତର ଜନମାନସରେ ରହିବ, ସେ ସମ୍ବନ୍ଧରେ ଆମମାନଙ୍କୁ ସେ ଉଦ୍ବୋଧନ ଦେବେ। ସମୟ ଆଉ ଅତିକ୍ରାନ୍ତ ନକରି ମୁଁ ଆଗ୍ରହ କରିବି ପ୍ରଫେସର ଡକ୍ଟର ରମେନ୍ଦ୍ର କୁମାର ପାଢୀ ମହାଶୟଙ୍କୁ, ସେ ତାଙ୍କର ଅଭିଭାଷଣ ରଖିବେ। ଧନ୍ୟବାଦ।
Thank you, sir. Am I audible? ଶୁଭୁଛି ସାର୍?
ସାର୍, ଶୁଣା ଯାଉଛି, କୁହନ୍ତୁ।
ହଁ ସାର୍।
ସମସ୍ତଙ୍କୁ ମୋର ନମସ୍କାର। ସମ୍ମାନ୍ୟ ଅଧ୍ୟକ୍ଷ ଆଜିର ଏଇ ପ୍ରୋଗ୍ରାମର ଡକ୍ଟର ମନୋରଞ୍ଜନ ସାର୍ ଏବଂ ଆମର କୋଅର୍ଡିନେଟର ଡକ୍ଟର ଅଶ୍ୱିନ କୁମାର ପଣ୍ଡା ସାର୍, ଆମର doctor Jhansi madam, doctor Pradeep Kumar Patjoshi sir and doctor Arun Babu ଏବଂ all the dignitaries and participants present here. ସର୍ବପ୍ରଥମେ ମୁଁ ଆମ ସ୍ୱାମୀ ବିବେକାନନ୍ଦ ଲୋକ ସଂସଦ କୋରାପୁଟ ଶାଖାର ସମସ୍ତ ମହାନୁଭବଙ୍କୁ ଧନ୍ୟବାଦ ଦେବାକୁ ଚାହିଁବି କି ଆଜିର ଏଇ ଇ ପାଠ୍ୟକ୍ରମ କାର୍ଯ୍ୟକ୍ରମରେ ମୋତେ ବାର୍ତ୍ତାଳାପ କରିବା ପାଇଁ ଗୋଟେ ସୁଯୋଗ ଦେଇଥିବାରୁ। ଆଉ ଆମେ ଆଜିର ଯାହା ଆମର ଶୀର୍ଷକ ରହିଛି ଏଇଠି ଆଲୋଚନାର, ସେଇଟା ହେଲା ଆମର ନୂତନ ଶିକ୍ଷାନୀତି ଏବଂ ସଶକ୍ତ ଭାରତ। ମୁଁ ଏଇ ପରିପ୍ରେକ୍ଷୀରେ ଏହା କହିବାକୁ ଚାହେଁ, ଆପଣମାନେ ସମସ୍ତେ ମଧ୍ୟ ଜାଣନ୍ତି ଯେ ଆମର ଯେଉଁ ଜାତୀୟ ଶିକ୍ଷାନୀତି 2020, ଏଇଟା ହେଉଛି ଏକବିଂଶ ଶତାବ୍ଦୀର ପ୍ରଥମ ଶିକ୍ଷାନୀତି। କାହିଁକି ନା ଆପଣମାନେ ସମସ୍ତେ ଜାଣନ୍ତି, after the gap of 34 years this policy has come into force. କାହିଁକି ନା ଆମେ ଯଦି ଦେଖିବା, ଆମର ଯେଉଁ ନ୍ୟାସନାଲ ପଲିସି ଅନ୍ ଏଜୁକେସନ 1986, ତାପରେ ଏଇଟା ହେଉଛି ପ୍ରଥମ ପଲିସି ଯାହାକୁ ଆମେ କହୁଛନ୍ତି। ଆମର 34 ବର୍ଷ ପରେ ହିଁ ଏ ପଲିସି ଆସିଛି ଆମ ସାମ୍ନାକୁ। ଆଉ ଯାହା ଆଶା କରାହଉଛି ଆଉ ଆମେ ଯାହା ଦେଖୁଛନ୍ତି ମଧ୍ୟ, ମୁଁ ଏହା କହିପାରିବି ନିଶ୍ଚିତ ଭାବରେ ଏଇ ଯେଉଁ ଆମର ଶିକ୍ଷାନୀତି ଆମର ଦେଶର ଯେଉଁ ବିକାଶମୂଳକ ଆବଶ୍ୟକତା ରହିଛି, ନିଶ୍ଚିତ ଭାବରେ ତାକୁ ଆଚିଭ କରିବାରେ, ତାକୁ ସାଧନ କରିବାର ଯେଉଁ ଲକ୍ଷ୍ୟ ରହିଛି, ନିଶ୍ଚିତ ଭାବରେ ତାକୁ ସହାୟକ ହେବ। ଆଉ ମୁଁ ଏଇ କଣ୍ଟେକ୍ସଟରେ ଏଇଠି ଆପଣଙ୍କୁ ଜଷ୍ଟ ମନେ ପକେଇ ଦେବାକୁ ଚାହେଁ, ଏଇ ପଲିସିକୁ ଗୋଟେ ସମସ୍ତଙ୍କର ପଲିସି ବୋଲି କୁହାଯାଏ। So this is called is everybody's policy. କାହିଁକି ନା ଆପଣ ଯଦି ଦେଖିବେ, ମୁଁ ପୁଣି ସେଇ ଜିନିଷ ମନେ ପକେଇବାକୁ ଚାହେଁ, ଯେତେବେଳେ ଆମର ଡ୍ରାଫ୍ଟ ଷ୍ଟେଜରେ ଏଇ ପଲିସିଟା ଥିଲା, ସେତେବେଳେ ମିନିଷ୍ଟ୍ରି ଅଫ ଏଜୁକେସନ ଯେତେବେଳେ ଇନଭାଇଟ୍ କରିଥିଲା ଆମର ସଜେସନ୍ସ, ଆପଣମାନେ ଜାଣିଥିବେ, more than 23 lakh suggestions came to ministry. ଆଉ ସବୁଠୁ ବଡ଼ କଥା ହେଲା ଏଇଆ, ସେଇ ଯେଉଁ 23 ଲାଖ ସଜେସନ୍ସ ବା ତାଠୁ ଅଧିକା ଯେଉଁ ସଜେସନ୍ସ ଆସିଥିଲା ବିଭିନ୍ନ ବର୍ଗର ଆମର ଭାରତର ଲୋକଙ୍କ ପାଖରୁ, ଆଉ ତାକୁ ଆଡ୍ରେସ ବି କରାହେଇଥିଲା। କାହିଁକିନା ତାକୁ ଆମର ଯେଉଁ ଥିଲେ ଚେୟାରମ୍ୟାନ ଆମର ଡକ୍ଟର କେ କସ୍ତୁରୀରଙ୍ଗନ ସାର୍, ତାଙ୍କ ପାଖକୁ ମିନିଷ୍ଟ୍ରି ପଠେଇଥିଲା। ଆଉ ମୋଷ୍ଟ ଅଫ the suggestions ଯୋଉଗୁଡ଼ା ଥିଲା, ତାକୁ ଆଡ୍ରେସ କରିକି ହିଁ ଏଇ ପଲିସିକୁ ନିର୍ମାଣ କରାହେଇଛି। ତେଣୁ ନିଶ୍ଚିତ ଭାବରେ ଆମେ ଏହା କହିପାରିବା, ଇଏ ଆମର ଯୋଉ ଗ୍ରାଉଣ୍ଡ ରିଏଲିଟି ଆଉ ଆମର ଯୋଉ ଅନୁଭୂତି, ତା ଉପରେ ପର୍ଯ୍ୟବସିତ ହେଇଥିବା ଇଏ ଗୋଟେ ଆମର ପଲିସି। ତେଣୁ ସେଇଥିପାଇଁ ଆମେ ଏଇଟାକୁ କୁହାହଉଛି this is everybody's policy. ଇଏ ହେଲା ଆମ ସମସ୍ତଙ୍କର ପଲିସି। ମୁଁ ତ ଏଇଆ ଏଇଠି କହିପାରିବି ଯେ ଇଏ ଖାଲି ଗୋଟେ ଆମର ପଲିସି ନୁହଁ, ଇଏ ଗୋଟେ ଖାଲି ପଲିସି ଡକୁମେଣ୍ଟ ନୁହଁ, ବରଂ ଏଇଟା କହିଲେ ଭଲ ହବ, ଇଏ ଆମର ଯୋଉ ଭାରତୀୟ ମାନଙ୍କର ଯୋଉ ଆସ୍ପିରେସନ୍ସ ରହିଛି, ଇଏ ହେଲା ତାର ଗୋଟେ ରିଫ୍ଲେକ୍ସନ। ତା ମାନେ ହେଲା ଏଇଆ, ନିଶ୍ଚିତ ଭାବରେ ଇଏ ଆମକୁ ଏଇ ଯୋଉ ପଲିସି ନିଶ୍ଚିତ ଭାବରେ ସହାୟକ ହେବ ଭାରତକୁ ଗୋଟେ ନଲେଜ ପାୱାରରେ ପରିଣତ କରିବା ପାଇଁ। ତେଣୁ ଇଏ ଖାଲି ସାଧାରଣ ଗୋଟେ ପଲିସି ନୁହଁ, ଇଏ ଆମର ଭାରତୀୟ ମାନଙ୍କର ଇଏ ଗୋଟେ ଆସ୍ପିରେସନ। ଆଉ ଆପଣମାନେ ଜାଣିଥିବେ ଯେ ଏଇ ପଲିସିର ମୁଖ୍ୟ ଲକ୍ଷ୍ୟ, କାହିଁକିନା ପଲିସି ଆଉ ନୂଆ ହେଇକି ରହିନି, ଇଏ ଅଲରେଡି ଆମ ସାମ୍ନାକୁ ଆସିଗଲାଣି, ବହୁତ ଦିନ ବି ବିତିଗଲାଣି। କିନ୍ତୁ ବର୍ତ୍ତମାନ ଯୋଉ ଆମେ ମେନ୍ କନସର୍ନ ହେଲା ଆମର ତାର ଇମ୍ପ୍ଲିମେଣ୍ଟେସନ। ଆଉ ଯଦି ଆପଣମାନେ ପଲିସିକୁ ଦେଖିବେ, ଏଇ ପଲିସିର ମୁଖ୍ୟ ଲକ୍ଷ୍ୟ ହଉଛି କି ଆମର ଯୋଉ ଏଜୁକେସନ ସିଷ୍ଟମ ଅଛି, ତାର କେମିତି ପୁନରୁଦ୍ଧାର କରିବା। କାହିଁକି ନା ଆପଣମାନେ ଯଦି ଦେଖିବେ, ଆମର ଯୋଉ ଏଜୁକେସନ ସିଷ୍ଟମ ବର୍ତ୍ତମାନ ଆମର ଅଛି, ଯୋଉ ପ୍ରଚଳିତ ଯୋଉ ଆମର ଶିକ୍ଷା ବ୍ୟବସ୍ଥା ରହିଛି, I can say here, ମୁଁ ଏଠି ତ କହିପାରିବି, all is not well with regard to our education system. ସବୁ କିଛି ଠିକ ଠାକ ନାହିଁ ଏଠି। କାହିଁକି ଆପଣ ଦେଖିଥିବେ, ଲଟ୍ସ ଅଫ ୱେଷ୍ଟେଜ, ଷ୍ଟାଗନେସନ ରହିଛି ଏଠି। ଶିକ୍ଷାର ବ୍ୟବସ୍ଥା ଆମର ଯୋଉ ବ୍ୟକ୍ତିର ତାର ଆବଶ୍ୟକତା, ତାର ଯୋଉ ଅଭିକ୍ଷମତା, ତାର ଯୋଉ କ୍ଷମତା, ସେ ଆଧାରିତ ଶିକ୍ଷାର ବ୍ୟବସ୍ଥା ନାହିଁ, ସେ ସମ୍ଭବ ହେଇପାରୁନି। ତେଣୁ ଆପଣମାନେ ଦେଖିବେ, ଯୋଉ ବର୍ତ୍ତମାନର ଯୋଉ ଲର୍ଣ୍ଣିଂ ଆଉଟକମ୍ ଆଉ ଆମେ ଯାହା ଏକ୍ଜାକ୍ଟଲି ଚାହୁଁଛୁ, ତା ଭିତରେ ଗୋଟେ ବହୁତ ବଡ ଗ୍ୟାପ୍ ଅଛି। ଯୋଉଥିପାଇଁ ମୁଁ ଏଇ କଥା କହୁଛି, ଆପଣମାନେ ଯଦି ଶିକ୍ଷା ବ୍ୟବସ୍ଥାକୁ ଦେଖିବେ, ସବୁ କିଛି ଠିକ ଠାକ ନାହିଁ। କାହିଁକି ନା ଯୋଉ ଲର୍ଣ୍ଣିଂ ଆଉଟକମ୍ ଆଉ ଆମେମାନେ ଯାହା ଚାହୁଁଛନ୍ତି, ତେଣୁ ତା ଭିତରେ ଯୋଉ ଗ୍ୟାପ୍ ଅଛି, ସେଇ ଗ୍ୟାପକୁ ମିନିମାଇଜ କରିବା ପାଇଁ ଏ ପଲିସି ଚେଷ୍ଟା କରିଛି। ତେଣୁ କରିକି ନିଶ୍ଚିତ ଭାବରେ ପଲିସି ଆମେ ଯାହା ଚାହୁଁଛନ୍ତି, ଭାରତକୁ ଆମେ ଯେଉଁଭଳିଆ ଦେଖିବାକୁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ତାକୁ ସେଇଠି ପହଞ୍ଚିବା ପାଇଁ ବା ସେଇ ଗ୍ୟାପକୁ ମିନିମାଇଜ କରିକି ସେଇଠି ପହଞ୍ଚିବା ପାଇଁ ଏ ପଲିସିଟି ନିଶ୍ଚିତ ଭାବରେ ସହାୟକ ହେବ। କାହିଁକି ନା ଆପଣମାନେ ମଧ୍ୟ ଜାଣିଥିବେ, ଆଉ ମୁଁ ଏହା ମଧ୍ୟ କହିବାକୁ ଚାହେଁ କି ଶିକ୍ଷା କେବଳ ଗୋଟେ ଜ୍ଞାନାତ୍ମକ ପକ୍ଷର ବା କ୍ଷମତାର ବିକାଶ ନୁହେଁ, ବରଂ ମୁଁ ଏହା କହିବି ଏଇଠି, ଫର ଏକ୍ଜାମ୍ପଲ ଆମର ଯୋଉ ଫଣ୍ଡାମେଣ୍ଟାଲ ଲିଟରାସି ଅଛି, ତା ସହିତ ନିଶ୍ଚିତ ଭାବରେ ଆମର ଶିକ୍ଷା ଲକ୍ଷ୍ୟ ହଉଛି ଆମର ପିଲାମାନଙ୍କ ଭିତରେ ଯୋଉ ଆମର ଉଚ୍ଚ ସ୍ତରର ଯୋଉ ଆମର ସାମର୍ଥ୍ୟ ରହିଛି, ଯୋଉ କୌଶଳ ରହିଛି, ଫର ଏକ୍ଜାମ୍ପଲ ଆମର ବିଶ୍ଳେଷଣାତ୍ମକ କ୍ଷମତା, ଆମର ଫର ଏକ୍ଜାମ୍ପଲ ଆମର ଯୋଉ ପ୍ରୋବ୍ଲେମ ସଲଭିଂ ଆବିଲିଟି, ଏଇ ଯୋଉ ଉଚ୍ଚ ସ୍ତରର ବୌଦ୍ଧିକ ସାମର୍ଥ୍ୟର ବିକାଶ କରିବା ହଉଛି ଶିକ୍ଷାର ଲକ୍ଷ୍ୟ। ଆଉ ଏ ପଲିସି ଆପଣ ଯଦି ଦେଖିବେ ଡକୁମେଣ୍ଟ, ପଲିସି ଡକୁମେଣ୍ଟଟାକୁ, ସେଥିରେ ଏଟାକୁ କ୍ଲିଅରଲି ଏଇ ଜିନିଷକୁ ମେନସନ କରାହେଇଛି। କାହିଁକି ନା ଇଏ ଆମ ଯୋଉ ସାମାଜିକ, ନୈତିକ, ଆବେଗିକ, ସରି, ଆମର ଯୋଉ ଇମୋସନାଲ ବା ଆମର ଯୋଉ ସ୍ୱଭାବର ଯୋଉ ବିକାଶ କଥା ଆମେ କହୁଛନ୍ତି, ତାର ଏଇ ଯୋଉ ସବୁ ଆସ୍ପେକ୍ଟର ବିକାଶ ପାଇଁ ହିଁ ଏଇ ପଲିସିଟି ଉଦ୍ଦିଷ୍ଟ। ଯଦି ଆପଣମାନେ ତାକୁ ଯଦି ଡିଟେଲ ଯଦି ଆପଣ ଦେଖିବେ, ଏଠି ଆମେ ଦେଖିବା ପର୍ଟିକୁଲାରଲି ଆମେ ସ୍କୁଲ ପର୍ସପେକ୍ଟିଭର ମଧ୍ୟ କିଛି ଜିନିଷ ଦେଖିବା, ଏ ପଲିସି ଏକ୍ଜାକ୍ଟଲି କଣ ଫୋକସ କରିଛି ଆଉ କେତେ ଦୂର ଆମେ ତାକୁ ଆଚିଭ ମଧ୍ୟ କଲେଣି ବା କରିପାରିବା। ଆଉ କାହିଁକି ମୁଁ ଏକଥା କହୁଛି, ଆପଣମାନେ ଯଦି ଦେଖିବେ ଆମର ଫର ଏକ୍ଜାମ୍ପଲ ଯୋଉ ଆମର ପ୍ରାଚୀନ, ଫର ଏକ୍ଜାମ୍ପଲ ଯୋଉ ଜ୍ଞାନ ସଂସ୍କୃତି ଅଛି ଆମର ଭାରତର, ଯୋଉ ଆମର ଆପଣମାନେ ଯଦି ଦେଖିବେ ଆମର ଯୋଉ ପ୍ରାଚୀନ ଦର୍ଶନ, ପ୍ରାଚୀନ ସଂସ୍କୃତି, ପ୍ରାଚୀନ ଜ୍ଞାନ, ତାହେଲେ ଭାରତୀୟ, ମୁଁ ଏଠି କହିପାରିବି ଆମର ଭାରତୀୟ ଯୋଉ ସଂସ୍କୃତି ରହିଛି, ଭାରତୀୟ ଯୋଉ ଦର୍ଶନ ରହିଛି, ଭାରତୀୟ ଯୋଉ ଫର ଏକ୍ଜାମ୍ପଲ ଯୋଉ ଆମର ଯୋଉ ଜ୍ଞାନ ପରମ୍ପରା ରହିଛି, ଇଏ ଆମର ସମଗ୍ର ବିଶ୍ୱ ଉପରେ ଗୋଟେ ଶକ୍ତିଶାଳୀ ପ୍ରଭାବ ପକେଇଛି। ଆଜି ହୁଏତ ଆପଣମାନେ ତାକୁ ଅନୁଭବ କରି ନ ପାରୁଥାନ୍ତି, କିନ୍ତୁ ଇଏ ଦିନ ଥିଲା ଏ ବିଶ୍ୱ ଉପରେ ପ୍ରଭାବ ପକେଇଛି, ଆଜି ମଧ୍ୟ ବିଶ୍ୱ ଉପରେ ଏହାର ପ୍ରଭାବ ରହିଛି। ଆପଣମାନେ ଭାବନ୍ତୁ, ଯେତେବେଳେ ଆମ ଭାରତ ବର୍ଷରେ ନାଳନ୍ଦା, ତକ୍ଷଶିଳା, ବଲ୍ଲଭୀ ଭଳିଆ ଯୋଉ ଶିକ୍ଷାନୁଷ୍ଠାନ ଥିଲା, ସେ ଆମର ସାରା ବିଶ୍ୱର ଯୋଉ ସ୍କଲାର ଥିଲେ ତାକୁ କେମିତି ଆଟ୍ରାକ୍ଟ କରୁଥିଲା। ଆଉ ସେଠି ଯୋଉ ଶିକ୍ଷା ବ୍ୟବସ୍ଥା ଥିଲା, ସେ ଶିକ୍ଷା ବ୍ୟବସ୍ଥା ଆମେ ଯୋଉ କହନ୍ତି ଯୋଉ ସାମଗ୍ରିକ ଶିକ୍ଷା, ଯୋଉ ଆମେ ମଲ୍ଟି ଡିସିପ୍ଲିନାରୀ ଏଜୁକେସନ କଥା କହୁଛନ୍ତି, ସେଇ ବ୍ୟବସ୍ଥା ସେଠି ଥିଲା। ତେଣୁ ଆମର ଲକ୍ଷ୍ୟ, ନୋ ଡାଉଟ, ଆମର ଲକ୍ଷ୍ୟ ଆମର ଯୋଉ ପ୍ରାଚୀନ ଭାରତର ଯୋଉ ସଂସ୍କୃତି, ଯୋଉ ଦର୍ଶନ, ଯୋଉ ଜ୍ଞାନ କଥା ଆମେ କହୁଛନ୍ତି, ଯିଏ ସାରା ବିଶ୍ୱକୁ ଦିନେ ପ୍ରଭାବିତ କରିଥିଲା। ଆଜି ଆପଣମାନେ ଜାଣିଥିବେ, ଯେତେବେଳେ ଆମର ବ୍ରିଟିଶର ମାନେ ଆସିଥିଲେ ଏଠି ବାଣିଜ୍ୟ କରିବା ପାଇଁ, ତାପରେ ଯେତେବେଳେ ସେମାନେ ଶିକ୍ଷା ଉପରେ ଫୋକସ କଲେ, ମାକଲେଙ୍କର ଯେତେବେଳେ ଆପଣ ଧ୍ୱଂସ କରିଥିଲା, ଆଉ ଯାହା ଆମ ସାମ୍ନାରେ ଆଜି ଅଛି, ବ୍ରିଟିଶର୍ସ ନାହାନ୍ତି, ତଥାପି ଶିକ୍ଷା ବ୍ୟବସ୍ଥାର ଯାହା ଆମେ ଯାହା ଚାହୁଁଛନ୍ତି ବା ଆମର ଭାରତର ଦର୍ଶନ ବା ଜ୍ଞାନ ବା ଯାହା ଆମର ପ୍ରାଚୀନ ପରମ୍ପରା ଥିଲା, ଆମେ କେତେ ମାତ୍ରାରେ ସେ ତାକୁ ଆମେ ବର୍ତ୍ତମାନ ଆମେ ତାକୁ ପ୍ରିଜର୍ଭ କରିପାରୁଛନ୍ତି ବା ଟ୍ରାନ୍ସମିଟ କରିପାରୁଛନ୍ତି? ନୋ ଡାଉଟ ଆମର ଲକ୍ଷ୍ୟ ଏଇ ଆମର ଭାରତର ଯୋଉ ଆମର ଯୋଉ ପ୍ରାଚୀନ ଯୋଉ ସଂସ୍କୃତି, ପ୍ରାଚୀନ ଯୋଉ ଶିକ୍ଷା ଦର୍ଶନ କଥା ଆମେ କହୁଛନ୍ତି, ତାକୁ ପ୍ରିଜର୍ଭ କରିବା, ତା ସହିତ ଟ୍ରାନ୍ସମିଶନ କରିବାର ମଧ୍ୟ ଆବଶ୍ୟକତା ରହିଛି। ତା ସହିତ ମଧ୍ୟ ସବୁଠୁ ବଡ କଥା ହେଲା ଏହା, ଯାହା ଆପଣ ଏଇ ପଲିସିରେ ଦେଖିପାରିବେ, ଏଇ ପଲିସିରେ ଏଇଆ ସେ ପଲିସି ଚାହୁଁଛି ବା ଆମର ଯାହା ଆମର ଆସ୍ପିରେସନ୍ସ ରହିଛି ଯେ ଶିକ୍ଷା ବ୍ୟବସ୍ଥା ମାଧ୍ୟମରେ ଗବେଷଣା, ବିକାଶ ଏବଂ ନୂତନ ବ୍ୟବହାରର ଗୋଟେ ଆବଶ୍ୟକତା ରହିଛି, ଯାହାକି ଆମର ସେଇ ପ୍ରାଚୀନ ଶିକ୍ଷା ଆଧାରରେ ଆମେ ତାକୁ କରିପାରିବା। ତେଣୁ ମୁଁ ଏଥିରେ ଆପଣ ଯଦି ଆଉ ଡିଟେଲ ଯଦି ଦେଖିବେ ଆପଣ, ତାହେଲେ ଏଇ ଜାଗାରେ ମୁଁ କହିପାରିବି ଏଇଆ। ଫର ଏକ୍ଜାମ୍ପଲ, ଆମେ ଯେତେବେଳେ ଗୋଟେ ସଶକ୍ତ ଭାରତ କଥା କହୁଛନ୍ତି, ଏଇ ଯୋଉ ସଶକ୍ତ ଭାରତ ସମ୍ଭବ ସେତେବେଳେ ହବ ଯେତେବେଳେ ଆମେ ଶିକ୍ଷାକୁ ଗୋଟେ ଗୁଣାତ୍ମକ ମାନର ରୂପ ଦେଇପାରିବା। ତା ମାନେ ହେଲା ଏହା, ସଶକ୍ତ ଭାରତ ନିଶ୍ଚିତ ଭାବରେ ଗୋଟେ ଗୁଣାତ୍ମକ ଶିକ୍ଷା ଉପରେ ହିଁ ନିର୍ଭର କରୁଛି। ମୁଁ କାହିଁକି ଗୁଣାତ୍ମକ ଶିକ୍ଷା କଥା କହୁଛି? ଆଉ ଆପଣ ଯଦି ନୂତନ ଶିକ୍ଷାନୀତି ବି ଦେଖିବେ, ତାହେଲେ ଆପଣ ନୂତନ ଶିକ୍ଷାନୀତି ଏଇଆ ଚାହୁଁଛି ଯେ ଆମର ସମସ୍ତ ପିଲାଙ୍କୁ ସେ ଜାତି, ଧର୍ମ, ବର୍ଣ୍ଣ, ବାସସ୍ଥାନ ନିର୍ବିଶେଷରେ ଏକ ଗୁଣାତ୍ମକ ଶିକ୍ଷା କେମିତି ପ୍ରଦାନ କରାଯିବ। କାହିଁକି ନା ଏକଥା ମୁଁ ଏଇଥିପାଇଁ କହୁଛି, ଯଦି ଆପଣ ରିଏଲିଟି ଦେଖିବେ, ଯଦି ଏ ବାସ୍ତବତାକୁ ଆପଣ ଦେଖିବେ, ଆଜିର ଯୋଉ ଶିକ୍ଷା ବ୍ୟବସ୍ଥାକୁ, ମୁଁ ଯାହା କହୁଛି ସବୁ କିଛି କଣ ଠିକ ଠାକ ଅଛି କି, ଯୋଉଥିପାଇଁ କି ଏ ପଲିସି କାହିଁକି ଏ ଜିନିଷକୁ ଗୁଣାତ୍ମକ ଶିକ୍ଷା ଉପରେ ଏତେ ଏମ୍ଫାସିସ୍ ଦେଇଛି, କାହିଁକି ଏ ଶିକ୍ଷା ବ୍ୟବସ୍ଥା କହୁଛି, ଏଇ ଶିକ୍ଷାନୀତି କହୁଛି ଯେ ସବୁ ପିଲାଙ୍କୁ ଗୋଟେ ଗୁଣାତ୍ମକ ଶିକ୍ଷାର ପ୍ରଦାନ କରିବାର ଆବଶ୍ୟକତା ରହିଛି, ଯାହା ପାଇଁ ବର୍ତ୍ତମାନ ଆମର ଇମ୍ପ୍ଲିମେଣ୍ଟେସନ ମଧ୍ୟ ଚାଲିଛି, ଯାହାକି ଆମର ଗୋଟେ ଆମର ସଶକ୍ତ ଭାରତ ନିର୍ମାଣ କରିବାରେ ସହାୟକ ହେବ। କାହିଁକି ନା ଆପଣମାନେ ଯଦି ଦେଖିବେ, ଆମର ଯୋଉ ପିଲାମାନେ, ଯୋଉ students, they are coming to colleges and universities having no knowledge. ମୁଁ ତା ମାନେ କହୁନି ଯେ ସେମାନଙ୍କ ପାଖରେ ଜ୍ଞାନ ନାହିଁ। ଆପଣମାନେ ନିଶ୍ଚିତ ଭାବରେ ମୋ ସହିତ ବି ଏକମତ ହେବେ। ପିଲାମାନେ ଆସୁଛନ୍ତି, 80%, 90% mark secure କରିକି କଲେଜକୁ ଆସୁଛନ୍ତି, ୟୁନିଭର୍ସିଟିକି ଆସୁଛନ୍ତି, କିନ୍ତୁ they are unable to write a simple application. This is the reality. ତେଣୁ କରିକି ମୁଁ ସମସ୍ତଙ୍କ କଥାରେ କହୁନି, କିନ୍ତୁ ବାସ୍ତବତା ଅଛି ଏଥିରେ, ଯୋଉଥିପାଇଁ କି ଆମେ ଗୁଣାତ୍ମକ ଶିକ୍ଷା କଥା କହୁଛନ୍ତି। ଆଉ ଏ ପଲିସି ନିଶ୍ଚିତ ଭାବରେ ତା ଉପରେ ବିଶେଷ ଭାବରେ ଫୋକସ କରିଛି, ଯାହାଦ୍ୱାରା ଆମ ଭାରତ ଗୋଟେ ସଶକ୍ତ ହେଇପାରିବ। କାହିଁକି ଆମେ ଯଦି ଆମର ଶିକ୍ଷାନୀତି ଏଠି ଦେଖିବା, ତାହେଲେ ଏଇ କଣ୍ଟେକ୍ସଟ ଆପଣ ଯଦି ଦେଖିବେ, ଏଥିରେ ମଧ୍ୟ ବିଭିନ୍ନ ପ୍ରକାର ପଏଣ୍ଟସ, କିଛି ଫିଚର୍ସ ରହିଛି। ଯଦି ଇନ୍ ଟୋଟୋ ବି ଆପଣ ଦେଖିବେ, କିଛି ଏମିତି ନୋଟେବୁଲ ପଏଣ୍ଟସ ରହିଛି, ଫିଚର୍ସ ରହିଛି, ଯାହାକି ଆମକୁ ଆମ ଭାରତକୁ ଗୋଟେ ସଶକ୍ତ କରିବାରେ ନିଶ୍ଚିତ ଭାବରେ ସହାୟକ ହେବ। ଆମେ ସେଇ କିଛି ପଏଣ୍ଟସକୁ ଏଇଠି ଆଲୋଚନା କରିବା। ଆପଣ ଯଦି ଏଥିରେ ଦେଖିବେ ପଲିସିକୁ, ଯେ ସବୁଠୁ ଗୋଟେ ବଡ ଏଥିରେ ଫିଚର ରହିଛି, ସେଇଟା ହେଲା ଆମର that is your inclusion of early childhood education. ଏଇ ଯୋଉ ଆମର ଆର୍ଲି ଚାଇଲ୍ଡହୁଡ, କାହିଁକି ନା ଆପଣ ଯଦି ଆମର ବର୍ତ୍ତମାନର ଯୋଉ ଷ୍ଟ୍ରକ୍ଚର ଦେଖିବେ, ଶିକ୍ଷାର ଯୋଉ ଆମର ଷ୍ଟ୍ରକ୍ଚର ଦେଖିବେ, ବ୍ୟବସ୍ଥା ଯଦି ଦେଖିବେ, ସେଟା ଆମର 10+2 ଷ୍ଟ୍ରକ୍ଚର। ମୁଁ ସ୍କୁଲ ଏଜୁକେସନ କଥା କହୁଛି, ଯୋଉଟା ଆମର ନ୍ୟାସନାଲ ପଲିସି ଅନ୍ ଏଜୁକେସନ 1986 ଆଧାରରେ ଚାଲିଛି। ତାର ପରିବର୍ତ୍ତନ ଏଠି କରାହେଇଛି। କଣ ପରିବର୍ତ୍ତନ କରାହେଇଛି? ସେଇ ଷ୍ଟ୍ରକ୍ଚରଟାକୁ ବର୍ତ୍ତମାନ କରାହେଇଛି 5+3+3+4। ଆପଣମାନେ ସବୁ ଜାଣିଥିବେ, ଅବଗତ ଥିବେ। ଏଥିରେ କଣ କରାହେଇଛି? ଆମର 10 ଥିଲା, ବର୍ତ୍ତମାନ ସେ କହୁଛି ଏଇ ଯୋଉ ନୀତି, ବର୍ତ୍ତମାନ ଆମ ନୂତନ ଶିକ୍ଷା ନୀତିରେ ବ୍ୟବସ୍ଥା ହେଇଛି 5+3+3+4। ତା ମାନେ up to the age of 18 years school ବ୍ୟବସ୍ଥା ରହିଛି, ଆଗରୁ ମଧ୍ୟ ଥିଲା। କିନ୍ତୁ ବର୍ତ୍ତମାନ କଣ ଏଥିରେ ଆମର ଆସି ଚେଞ୍ଜେସ୍ କଣ କରାହେଇଛି? ଏଇଆ କରାହେଇଛି, ଯୋଉ 3 ବର୍ଷର ଆମର ଗୋଟେ ଅନକଭର୍ଡ ଗ୍ରୁପ ଥିଲେ, ତାଙ୍କୁ ଫର୍ମାଲ ସିଷ୍ଟମ ଅଣା ହେଇଛି। ଆମର ବର୍ତ୍ତମାନ 6 ବର୍ଷରୁ ଶିକ୍ଷା ଆରମ୍ଭ ହଉଥିଲା, କିନ୍ତୁ ବର୍ତ୍ତମାନ ଯୋଉ 3ରୁ 6 ବର୍ଷ ସେମାନେ ଫର୍ମାଲ ସିଷ୍ଟମର ପାର୍ଟ ନଥିଲେ। ଏଇ ଶିକ୍ଷାନୀତି ତାଙ୍କୁ ଫର୍ମାଲ ସିଷ୍ଟମକୁ ଆଣିଛି, ସେଇ ଅନକଭର୍ଡ ଗ୍ରୁପ। କାହିଁକି? ତାର ଲଜିକ କଣ? କଣ ପାଇଁ ତାଙ୍କୁ ଆଣିବାର ଆବଶ୍ୟକତା ରହିଛି? କାହିଁକି? ଆପଣ ଦେଖିବେ, ଏଠି ଗୋଟେ ବହୁତ ବଡ ଗ୍ୟାପ ରହିଛି। ମୁଁ ପ୍ରଥମରୁ କହିଛି, ଏଇ ଯୋଉ ସବୁ ଗ୍ୟାପ ରହିଛି, ସେ ଗ୍ୟାପକୁ ମିନିମାଇଜ କରିବାକୁ ଏ ପଲିସି ଚେଷ୍ଟା କରିଛି। ଆପଣମାନେ ଯଦି ଦେଖିବେ, ଆମର ଯୋଉ 3ରୁ 6 ବର୍ଷ ଯୋଉମାନଙ୍କ କଥା ଆମେ ଏଠି କହୁଛନ୍ତି, ଯୋଉମାନଙ୍କୁ ଏଇ ପଲିସି ତାଙ୍କୁ ଆଣିଛି ଶିକ୍ଷା ସିଷ୍ଟମ ଭିତରକୁ, ବ୍ୟବସ୍ଥା ଭିତରକୁ ଆଣିଛି, ଫର୍ମାଲ ସିଷ୍ଟମକୁ, ଆପଣ ଦେଖିବେ ଆମର ମାକ୍ସିମମ୍ ପିଲା ସେମାନେ କୋଉଠି ଅଛନ୍ତି? ପବ୍ଲିକ ସ୍କୁଲରେ ଅଛନ୍ତି, ସରକାରୀ ସ୍କୁଲରେ ପଢୁଛନ୍ତି, ଏଇ ଆମର ଯୋଉ ପ୍ରାଇମେରୀ ସ୍କୁଲରେ ପଢୁଛନ୍ତି। କିନ୍ତୁ ସେଇ ପିଲା ଯୋଉ 3ରୁ 6 ବର୍ଷ କଥା କହୁଛନ୍ତି, ସେମାନେ ବର୍ତ୍ତମାନ ସ୍କୁଲ ସିଷ୍ଟମରେ ନାହାନ୍ତି। ତେଣୁ ତାକୁ ଅଣା ହେଇଛି। ଆପଣ ଭାବନ୍ତୁ, କାହିଁକି ଏ କଥା ମୁଁ କହୁଛି? କାହିଁକି ନା ଏଇ ଯୋଉ 3ରୁ 6କୁ କାହିଁକି ଫର୍ମାଲ ସିଷ୍ଟମକୁ ଆଣିବାର ଆବଶ୍ୟକତା ପଡିଲା? ଏଇଥିପାଇଁ ପଡିଲା, ଆପଣମାନେ ଜାଣିଥିବେ, ଯୋଉ ଆମର ଯୋଉ ବ୍ରେନ୍ ଡେଭଲପମେଣ୍ଟ ହଉଛି, ଯୋଉ maximum brain development, even more than 85% ଯୋଉ ଆମର ବ୍ରେନ୍ ଡେଭଲପମେଣ୍ଟ ହଉଛି ପିଲାର, ସେଟା ଏଇ 3ରୁ 6 ବର୍ଷ ଭିତରେ ହଉଛି। ତେଣୁ ଆପଣ ଭାବନ୍ତୁ, ଯଦି ସେଇ ସମୟରେ ସେ ପିଲାଙ୍କୁ ଏକ୍ସପୋଜର ନ ମିଳିଲା, ଯଦି ସେଇ ସମୟରେ ସେ ପିଲାଙ୍କୁ ଫର ଏକ୍ଜାମ୍ପଲ ଆମେ ତାଙ୍କୁ ବାହାରେ ରଖିଛନ୍ତି, ତେଣୁ କରିକି ସେଇ ଗ୍ୟାପକୁ ମିନିମାଇଜ କରିବା ପାଇଁ ଆମର ଏଇ ଶିକ୍ଷାନୀତିରେ ଆପଣ ଦେଖିବେ ସେଟା 5 କରାହେଇଛି, ଯୋଉଟାକୁ ଆମେ କହୁଛନ୍ତି ଫାଉଣ୍ଡେସନ ଷ୍ଟେଜ। ତାପରେ ଆମର ଆସୁଛି, for example, your preparatory stage 3 years, then middle stage, then 4 years, that is your secondary education. ତେଣୁ ଇଏ ବର୍ତ୍ତମାନ 3ରୁ 18 ବର୍ଷର ପିଲାଙ୍କ ପାଇଁ ବର୍ତ୍ତମାନ ଶିକ୍ଷାର ଏଇ ଯୋଉ ଆମର ବ୍ୟବସ୍ଥା କରାହେଇଛି, ଏଇ ଯୋଉ ଷ୍ଟ୍ରକ୍ଚରରେ, ତାର ଲଜିକ ହେଲା ଏଇଆ। ସୋ ଆପଣମାନେ ଏଠି ଯୋଉ ଦେଖିବେ, ଯୋଉ ଆମର ଫର ଏକ୍ଜାମ୍ପଲ ଫାଉଣ୍ଡେସନ ଷ୍ଟେଜ କଥା ମୁଁ ଏଠି କହୁଥିଲି, ଯୋଉ ତାକୁ ଯୋଉ ଆର୍ଲି ଯୋଉ ଚାଇଲ୍ଡହୁଡ ଏଜୁକେସନ କଥା ମୁଁ ଏବେ କହୁଛି, ତାକୁ ଯୋଉ ଅଣା ହେଇଛି ଫର୍ମାଲ ସିଷ୍ଟମକୁ, ଏହାର ଲକ୍ଷ୍ୟ ହେଲା ଗୋଟେ ମୌଳିକ ସାକ୍ଷରତା ସହିତ ସଂଖ୍ୟା ଜ୍ଞାନ ତାର ଆବଶ୍ୟକତା ରହିଛି ନିଶ୍ଚିତ ଭାବରେ। ଏଇଟା ଫାଉଣ୍ଡେସନ ଷ୍ଟେଜ। ଆପଣ ଯଦି ପଲିସିକୁ ଦେଖିବେ, ଶିକ୍ଷାନୀତିକୁ ଦେଖିବେ, ତାହେଲେ ଏଥିରେ ଆପଣ ନିଶ୍ଚିତ ଭାବରେ ପରିଲକ୍ଷିତ ମଧ୍ୟ କରିଥିବେ, ଆମର ଯୋଉ ଏଜୁକେସନ ସିଷ୍ଟମ, ଏଥିରେ କମ୍ପ୍ଲିଟଲି ଏଠି ଗୋଟେ ଫ୍ରାଗମେଣ୍ଟେସନ ଏଠି ରହିଛି, ଆଇସୋଲେସନ ହେଇକି ସବୁ ଅଲଗା ଅଲଗା ହେଇକି ରହିଛି। ଏଠି ଆପଣ ଦେଖିବେ କେତେ ପାର୍ଥକ୍ୟ ରହିଛି, କେତେ ଗୋଟେ ଫ୍ରାଗମେଣ୍ଟେଡ ହେଇକି ସବୁ ରହିଛି। ଆପଣ କଳା ବିଜ୍ଞାନ ଭିତରେ ଗୋଟେ ରହିଛି ବିଭେଦ ହେଇକି। ଆପଣ ଦେଖିବେ ଆମର ଯୋଉ ଫର ଏକ୍ଜାମ୍ପଲ ପାଠ୍ୟକ୍ରମ ଆଉ ଆମର ଯୋଉ ସହପାଠ୍ୟକ୍ରମ, ଅତିରିକ୍ତ ପାଠ୍ୟକ୍ରମ, ତା ଭିତରେ ପାର୍ଥକ୍ୟ। ଆମର ମନେକର ଯୋଉ ଏଜୁକେସନାଲ ଶୈକ୍ଷିକ ଆଉ ଫର ଏକ୍ଜାମ୍ପଲ ଆମର ଯୋଉ ଧନ୍ଦାମୂଳକ ଶିକ୍ଷା, ତା ମଧ୍ୟରେ ପାର୍ଥକ୍ୟ।
ଏଇ ଯୋଉ ଶିକ୍ଷାନୀତି, ଏଇ ଯୋଉ ଫ୍ରାଗମେଣ୍ଟେସନ ରହିଛି, ତାକୁ ଦୂର କରିବାକୁ ଚେଷ୍ଟା କରିଛି, ତାପରେ ଫୋକସ କରାହେଇଛି। କାହିଁକି ଆପଣମାନେ ଦେଖିବେ, ମନେକର ଯୋଉ ପିଲାଟି ଫିଜିକ୍ସ, କେମିଷ୍ଟ୍ରି ପଢୁଛି, ସେ ପିଲା ହିଷ୍ଟ୍ରି, ଜୋଗ୍ରାଫି, ପଲିଟିକାଲ ସାଇନ୍ସ ନେଇପାରିବନି, ତା ପାଖରେ ସେ ଅପସନ ନାହିଁ। ତ ଏଇ ଶିକ୍ଷାନୀତି ଯଦି ଆପଣ ଦେଖିବେ, ଏଇ ଶିକ୍ଷାନୀତିର ବ୍ୟବସ୍ଥା ରହିଛି, ଏଇ ଯୋଉ ଫ୍ରାଗମେଣ୍ଟେସନ ରହିଛି, ଏଇ ଯୋଉ ରିଜିଡ ଗୋଟେ ଯୋଉ ଆମର ବାଉଣ୍ଡ୍ରି କରିଦିଆହେଇଛି ସବୁ ଶିକ୍ଷା ଭିତରେ, ଆର୍ଟ, ସାଇନ୍ସ, ସପୋଜ ଆମର ଶୈକ୍ଷିକ ଧନ୍ଦାମୂଳକ ଶିକ୍ଷା, ଆମର ପାଠ୍ୟକ୍ରମ, ଅତିରିକ୍ତ ପାଠ୍ୟକ୍ରମ, ସେଥିରେ ଫ୍ଲେକ୍ସିବିଲିଟି ଅଣାହେଇଛି। ବର୍ତ୍ତମାନ ଗୋଟେ ଫିଜିକ୍ସ ପିଲା କେମିଷ୍ଟ୍ରି ସହିତ, ମ୍ୟାଥମେଟିକ୍ସ ସହିତ ସେ ହିଷ୍ଟ୍ରି, ଜୋଗ୍ରାଫି ମଧ୍ୟ ପଢିପାରିବ। ଆପଣମାନେ ଭାବନ୍ତୁ, ଆମେମାନେ ଏଇ ଶିକ୍ଷା ବ୍ୟବସ୍ଥା ଭିତରେ ଯୋଉ ଆମେ ଫର ଏକ୍ଜାମ୍ପଲ ଆମର ଦେଶର ନିର୍ମାଣ ପଛରେ ଯୋଉମାନଙ୍କର ଅବଦାନ ରହୁଛି, ଫର ଏକ୍ଜାମ୍ପଲ ଆମେ ଯଦି ଧରିବା ଶିକ୍ଷକ କଥା ମୁଁ ଆସିବି, ଫର ଏକ୍ଜାମ୍ପଲ ଆପଣ ଯଦି କହିବେ ଆମର ଡକ୍ଟରଙ୍କ କଥା, ଇଞ୍ଜିନିୟର କଥା, ଆମେ ଏଭଳିଆ ଡକ୍ଟର, ଏଭଳିଆ ଇଞ୍ଜିନିୟରକୁ ଆମେ ନିର୍ମାଣ କରୁଛନ୍ତି ଯୋଉମାନଙ୍କ ପାଖରେ ଫର ଏକ୍ଜାମ୍ପଲ ଆପଣଙ୍କର, ଆପଣ ଭାବନ୍ତୁ, ସେମାନଙ୍କ ଜୋଗ୍ରାଫି, ହିଷ୍ଟ୍ରି, ଆମର କରେଣ୍ଟ ଆଫେୟାର୍ସ, ଆମ ନୈତିକ ଶିକ୍ଷା, ଇଏ ବିଷୟରେ କଣ ଜ୍ଞାନର ଆବଶ୍ୟକତା ନାହିଁ? ଆମେ ସେଇଭଳିଆ ଡକ୍ଟର, ଇଞ୍ଜିନିୟର ତିଆରି କରୁଛନ୍ତି। ଆପଣ ଭାବନ୍ତୁ, ସେମାନେ ହାର୍ଡଲି ସେ ଅଷ୍ଟମ ନବମ ବେଳେ ଯାହା ପଢିଥିବେ, ଗୋଟେ କରେଣ୍ଟ ଆଫେୟାର୍ସ, ହିଷ୍ଟ୍ରି, ଜୋଗ୍ରାଫି ପଢିଥିବେ, ମୋରାଲ ଏଜୁକେସନ, ତାପରେ ସେମାନେ ଟୋଟାଲି ତାଙ୍କୁ ଆଉ ସେ ଜ୍ଞାନର ଆବଶ୍ୟକତା ଆଉ ନାହିଁ। ଆମେ ସେଇ ପ୍ରକାର ଡକ୍ଟର ଆମେ ନିର୍ମାଣ କରୁଛନ୍ତି। ଆପଣ ଭାବନ୍ତୁ ଆଜିର ପରିସ୍ଥିତି କଣ। ଆମେ ଏଇଠି କୋରାପୁଟରେ ବି ଯଦି ଦେଖିବା, ଆମର ଗୋଟେ ମେଡିକାଲ କଲେଜଟେ ହେଇଛି। କିନ୍ତୁ ଆପଣମାନେ ଭାବନ୍ତୁ, ଏତେ ଦିନ ହେଲା ପରେ କଣ ଏ ମେଡିକାଲ କଲେଜଟି ଯୋଉ ଲକ୍ଷ୍ୟ ନେଇକି ଆମର ଏଠି କରାହେଇଥିଲା, ଇ କଣ ତା ଏଇ ସେଇ ଉଦ୍ଦେଶ୍ୟ ଗୁଡାକ ସେ ଆଚିଭ କରିସାରିଛି? ଆପଣ ଭାବନ୍ତୁ, ମୁଁ ତ ଯାହା ଯେତିକି ମୁଁ ଯାହା ଡାଟା କଲେକ୍ସନ କରିଛି, ଆମର ଡକ୍ଟର ମାନେ ଆସୁଛନ୍ତି, ସେମାନେ ବହୁତ ଭଲ କାମ କରୁଛନ୍ତି ମଧ୍ୟ। କିନ୍ତୁ ମୋଷ୍ଟଲି ଦେଖିବେ, ଆଜି ସେ ଯୋଉ ଡକ୍ଟର ଆସୁଛନ୍ତି, ସେମାନେ ଖାଲି ଆସୁଛନ୍ତି, ପୁଣି ସେମାନେ ସେ ଯୋଉଠି ଆସୁଛନ୍ତି ଡେପୁଟେସନ ଯାହା ବି ସେମାନେ ବ୍ୟାକ୍ କରିଯାଉଛନ୍ତି ସେ ଜାଗାକୁ। ତେଣୁ କରିକି ଆମର ଏଇ ପରିସ୍ଥିତି, ଆମେ ଏବେ ବି କହୁଛନ୍ତି କିଛି କଣ ଯଦି ହେଲା ପନିଶମେଣ୍ଟ ମାନେ ସେ ହେଲା କୋରାପୁଟ, ମାଲକାନଗିରି ହୁଏ କାହିଁକି? ତେଣୁ ଆମର ଯୋଉ ଡକ୍ଟର ମାନେ ନିଜେ ପ୍ରିଫର ମଧ୍ୟ କରୁନାହାନ୍ତି। ଆଜି ଯଦି ଗୋଟେ ଦମନ ଚଳଚ୍ଚିତ୍ର ଏତେ ଆପଣ ଦେଖୁଛନ୍ତି ପପୁଲାର ହେଇଛି, କାହିଁକି ନା ଯୋଉଟା ଆମ ସେଣ୍ଟିମେଣ୍ଟକୁ ସେ ଟଚ୍ କରିଛି। ଏଇଟା ବାସ୍ତବିକତା। ଏଠି ଡକ୍ଟର ମାନେ ଚାହୁଁନାହାନ୍ତି ଆସିବା ପାଇଁ। ଆପଣ ଭାବନ୍ତୁ, ଆମେ କି ପ୍ରକାର ଡକ୍ଟର ଏଠି ଆମେ ତିଆରି କରୁଛନ୍ତି। ନିଶ୍ଚିତ ଭାବରେ ଏଥିରେ ଆମେ ତାଙ୍କର ଦୋଷ ନାହିଁ। ମୁଁ ଏଇ କଥା କହୁଛି, ଆମର ଶିକ୍ଷା ବ୍ୟବସ୍ଥା ମଧ୍ୟ ନିଶ୍ଚିତ ଭାବରେ ଏଇ କିଛି କଣ୍ଟ୍ରିବ୍ୟୁଟ କରୁଛି। ଯୋଉ ଏଇ ପଲିସି ଆପଣ ଯଦି ଦେଖିବେ, ନିଶ୍ଚିତ ଭାବରେ ପଲିସି ସେଇ ଯୋଉ ପାର୍ଟ, ସେଇ ଯୋଉ ଆମର ଗୋଟେ ଯୋଉ ରିଜିଡ, ଯୋଉ ଆମର ଗୋଟେ ବାଉଣ୍ଡ୍ରି କରିଦିଆ ହେଇଛି ଶିକ୍ଷା ବ୍ୟବସ୍ଥା ଭିତରେ, ତାକୁ ଦୂର କରିବାକୁ ଚେଷ୍ଟା କରାହେଇଛି। ଆଉ ସେଥିରେ ଆପଣମାନେ ଦେଖିବେ, ଏଥିରେ ସ୍ପଷ୍ଟ ଭାବରେ ଆମର ଉଲ୍ଲେଖ କରାହେଇଛି multi disciplinary and holistic education. So ଇଏ ଯୋଉ ମଲ୍ଟି ଡିସିପ୍ଲିନାରୀ ହୋଲିଷ୍ଟିକ, ଇଏ କିଛି ନୂଆ କଥା ନୁହଁ। ଇଏ ପଲିସି ଯେ ନୂଆ କିଛି ଲେଖିଦେଇଛି କଥା ନୁହଁ। ଇଏ ପଲିସି ମନେକର ଏ ପଲିସି ସେୟା ହିଁ ଚାହିଁଛି। ଆମେ ବି ଚାହୁଁଛନ୍ତି, ଆମେ ଚାହୁଁଛନ୍ତି ଗୋଟେ ମଲ୍ଟି ଡିସିପ୍ଲିନାରୀ ହୋଲିଷ୍ଟିକ ଏଜୁକେସନ କଥା ଆମେ ସମସ୍ତେ ଚାହୁଁଛନ୍ତି। ଆଉ ପଲିସିରେ ମଧ୍ୟ ସେଇ ଜିନିଷ ଅଛି। ଆପଣମାନେ ଯଦି ଆମର ପ୍ରାଚୀନ ପରମ୍ପରାକୁ ଦେଖିବେ, ଭାରତର ଯୋଉ ପ୍ରାଚୀନ ପରମ୍ପରା ଦେଖିବେ, ଆପଣ ଯଦି ଦେଖିବେ ଆମର ଯୋଉ ବାଣଭଟ୍ଟ, ତାଙ୍କର ଯୋଉ ରଚନା କାଦମ୍ବରୀ ଯଦି ଦେଖିବେ, ସେଥିରେ ମଧ୍ୟ ଆପଣ ଦେଖିବେ 64 ଯୋଉ କଳାର ଜ୍ଞାନ ବିଷୟରେ ଉଲ୍ଲେଖ ରହିଛି। ତା ମାନେ କଣ? 64 କଳାର ଜ୍ଞାନ ମାନେ ନୁହଁ ଯେ ଏଇ ନାଚ, ଗୀତ, ଡ୍ରାମା ଏଇ କଥା ସେଠି ଅଛି କେବଳ। 64 କଳାର ଜ୍ଞାନ ମାନେ ସେ ସେଠି physics, chemistry, mathematics, vocational education, moral education, sports education, ଏ ସବୁ କଥାର ସବୁ କୁହାହେଇଛି ଏଠି। ସେଇ ମଲ୍ଟି ଡିସିପ୍ଲିନ କଥା ଆମେ କହୁଛନ୍ତି। ତେଣୁ ଇଏ ଲିମିଟେଡ ନୁହଁ, ଗୋଟେ ପିଲାଟେ ଖାଲି ଫିଜିକ୍ସ ପିଲା ଫିଜିକ୍ସ ପଢିବ, ସେ ହିଷ୍ଟ୍ରି ପଢିବନି, ସେ କରେଣ୍ଟ ଆଫେୟାର୍ସ ତାର ଜାଣିବାର ଆବଶ୍ୟକତା ନାହିଁ। ତେଣୁ କଥା ହଉଛି ଏଇଆ, ଆମର ସମସ୍ତ ଜ୍ଞାନ ମଧ୍ୟରେ ଗୋଟେ ଏକତା ଆଉ ଅଖଣ୍ଡତା ରହିବାର ଆବଶ୍ୟକତା ରହିଛି। ଆଉ ତାକୁ ସୁନିଶ୍ଚିତ କରିବା ପାଇଁ ଗୋଟେ ବହୁମୁଖୀ ଯୋଉ ଆମର ଫର ଏକ୍ଜାମ୍ପଲ ଆମେ ଯଦି ଗୋଟେ ବିଶ୍ୱ ଚାହୁଁଛନ୍ତି, ଭାରତ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଏଠି ଆମର ସାମାଜିକ ବିଜ୍ଞାନ, ଆମର ବିଜ୍ଞାନ, ଆମର ଫର ଏକ୍ଜାମ୍ପଲ ହ୍ୟୁମାନିଟିଜ, ସ୍ପୋର୍ଟସ, ବ୍ୟବସାୟିକ ଶିକ୍ଷା, ଏ ସବୁ ଭିତରେ ଗୋଟେ ସମନ୍ୱୟର ଆବଶ୍ୟକତା ରହିଛି। ଆଉ ଏଇ ଶିକ୍ଷାନୀତି ନିଶ୍ଚିତ ଭାବରେ ଏଇ ସାମଗ୍ରିକ ଶିକ୍ଷାର ବ୍ୟବସ୍ଥା ମଧ୍ୟ ଉପରେ ଜୋର ଦେଇଛି, ଆଉ ଯୋଉଟା କି ଆମେ ବର୍ତ୍ତମାନ ତାକୁ ଇମ୍ପ୍ଲିମେଣ୍ଟ କରିବାକୁ ଯାଉଛନ୍ତି, ଆଉ ଧୀରେ ଧୀରେ ଇମ୍ପ୍ଲିମେଣ୍ଟେସନ ମଧ୍ୟ ଆରମ୍ଭ ହେଇଗଲାଣି। ତେଣୁ ଏଇଠି ତ ଆମେ ଏକଥା କହିପାରିବା, ଆମେ ଯୋଉ ହୋଲିଷ୍ଟିକ ଏଜୁକେସନ କଥା କହୁଛନ୍ତି, ଗୋଟେ ସାମଗ୍ରିକ ଶିକ୍ଷା କଥା କହୁଛନ୍ତି, କାହିଁକି ନା ଶିକ୍ଷାର ଲକ୍ଷ୍ୟ କେବଳ ଗୋଟେ ଜ୍ଞାନାତ୍ମକ ବିକାଶ ନୁହେଁ, ଆପଣମାନେ ସମସ୍ତେ ଜାଣିଛନ୍ତି। ବରଂ ଆମେ ଯେତେବେଳେ ଗୋଟେ ହୋଲିଷ୍ଟିକ ଏଜୁକେସନ କଥା କହୁଛନ୍ତି, ତା ମାନେ ହେଲା ଆମେ ଚାହୁଁଛନ୍ତି ଗୋଟେ ହୋଲିଷ୍ଟିକ, ଗୋଟେ ୱେଲ ରାଉଣ୍ଡେଡ ଇଣ୍ଡିଭିଜୁଆଲ ବ୍ୟକ୍ତିତ୍ୱ କେମିତି ନିର୍ମାଣ କରିବା।
ଖାଲି କଥା ସେଇଆ ନ, ୱିଥ୍ 21st century skills, ଯୋଉଥିପାଇଁ ଆମେ କହୁଛନ୍ତି, ଯୋଉ ହାୟର ଅର୍ଡର ସ୍କିଲ୍ସ କଥା କହୁଛନ୍ତି, ପ୍ରୋବ୍ଲେମ ସଲଭିଂ, ଥିଙ୍କିଂ, ରିଜନିଂ, ଏ ସବୁ ସ୍କିଲ୍ସ ସହିତ ଆମେ ଗୋଟେ ହୋଲିଷ୍ଟିକ ଇଣ୍ଡିଭିଜୁଆଲ ଚାହୁଁଛନ୍ତି। ଆଉ ଏଥିରେ ନିଶ୍ଚିତ ଆପଣ ଯଦି ଦେଖିବେ ପଲିସିକୁ, ଏଥିରେ ଆମର ଯୋଉ ବିଦ୍ୟାର୍ଥୀ, ଯୋଉ ଲର୍ଣ୍ଣର ଅଛନ୍ତି, ତାଙ୍କ ପାଖରେ ଫ୍ଲେକ୍ସିବିଲିଟି, ବହୁତ ଫ୍ଲେକ୍ସିବିଲିଟି ତାଙ୍କ ପାଖରେ ବର୍ତ୍ତମାନ ରହିଛି, ମାନେ ବିଷୟ ସିଲେକ୍ଟ କରିବା ପାଇଁ। ଆଉ ସେ ରିଜିଡିଟି ଆପଣ ଏଠି ଆଉ ଦେଖିବେନି। ଏଠି ତାଙ୍କୁ ଯୋଉ ଆମର ବିଷୟ ତାକୁ ସିଲେକ୍ଟ କରିବାର ଗୋଟେ ଫ୍ଲେକ୍ସିବିଲିଟି ର ବ୍ୟବସ୍ଥା କରାହେଇଛି, ଯାହାକୁ ବର୍ତ୍ତମାନ ଇମ୍ପ୍ଲିମେଣ୍ଟ କରାହଉଛି gradually. No doubt, implementation is a big challenge. ଇଏ ସମସ୍ତଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜ। ଆଉ ମୁଁ ଯଦି ଏଠି କହିବି, ଏଠି ଶିକ୍ଷକର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ। ଏ ଇମ୍ପ୍ଲିମେଣ୍ଟେସନ ଏତେ ସହଜ ନୁହଁ, କିନ୍ତୁ ଆମେ ଯଦି ସମସ୍ତେ ଚାହିଁବା, ଏଇ ଇମ୍ପ୍ଲିମେଣ୍ଟେସନ ଗୋଟେ ବଡ କଥା ନୁହଁ। ତାପରେ ସେ କାର୍ଯ୍ୟକାରୀ ମଧ୍ୟ ହଉଛି ଗ୍ରାଜୁଆଲି। ନୋ ଡାଉଟ, ଏ ଗୋଟେ ଓଭରନାଇଟ କଥା ନୁହଁ ଯେ ଇଏ ଆଜି ପଲିସି ଆସିଲା, କାଲି ସବୁ ହେଇଯିବ। ନୋ ଡାଉଟ, ଇଏ ଗୋଟେ ସମୟର ଆବଶ୍ୟକତା ରହିଛି, କିନ୍ତୁ ନିଶ୍ଚିତ ଭାବରେ ଇଏ ଭାରତକୁ ସଶକ୍ତ କରିବାରେ ଏ ଶିକ୍ଷାନୀତି ସହାୟକ ହେବ। ସିମିଲାରଲି ଯଦି ଆପଣ ଏଠି ଦେଖିବେ, ଏଇ ଯୋଉ ଆମେ ବର୍ତ୍ତମାନ କହୁଥିଲେ, ଗୋଟେ କ୍ୱାଲିଟି ଏଜୁକେସନ କଥା କହୁଥିଲେ, ଯୋଉ ଆମର ଶିକ୍ଷାନୀତି ଯାହା ଉପରେ ଫୋକସ କରୁଛି, ସେ ବାସଗୃହ ନିର୍ବିଶେଷରେ ସମସ୍ତଙ୍କୁ ଗୋଟେ କ୍ୱାଲିଟି ଏଜୁକେସନ। ମୁଁ ସ୍କୁଲ କଣ୍ଟେକ୍ସଟରେ ଯଦି କହିବି, ତାହେଲେ ଆପଣ ଦେଖିବେ ଏଇ ପଲିସି ମଧ୍ୟ ଗୋଟେ ଆକ୍ରିଡିଟେସନ କଥା ମଧ୍ୟ କହୁଛି। କାହା ପାଇଁ? କ୍ଲାସ 1 ରୁ କ୍ଲାସ 12 ପିଲାଙ୍କ ପାଇଁ ବା ସ୍ତରରେ ପଢୁଥିବା ଯୋଉ ବିଦ୍ୟାଳୟ ବା ଯୋଉ ଶିକ୍ଷାନୁଷ୍ଠାନ, ତା ପାଇଁ ଗୋଟେ ଆକ୍ରିଡିଟେସନ କଥା ମଧ୍ୟ କହୁଛି। ଏ ଆକ୍ରିଡିଟେସନ କିଛି ନୂଆ କଥା ନୁହଁ, ଆମେ ସମସ୍ତେ ଜାଣିଛନ୍ତି। ଆମେ ଯେହେତୁ ହାୟର ଏଜୁକେସନ ଇନଷ୍ଟିଟ୍ୟୁସନରେ ମୋଷ୍ଟଲି ଅଛନ୍ତି, ଆମେ ଜାଣିଥିବା ନାକ୍ ଅଛି, ଆମର ଅନ୍ୟ ମଧ୍ୟ ଆକ୍ରିଡିଟେସନ ସଂସ୍ଥା ସବୁ ରହିଛି। କିନ୍ତୁ ଏ ପଲିସି ଗୋଟେ ସ୍କୁଲ ଲେଭେଲରେ, ବୋଥ ପ୍ରାଇଭେଟ ଆଉ ଗଭର୍ଣ୍ଣମେଣ୍ଟ ସ୍କୁଲ ଲେଭେଲରେ ଗୋଟେ ଆକ୍ରିଡିଟେସନ କଥା ମଧ୍ୟ କହୁଛି। ତେଣୁ ସେ ପାଇଁ ମଧ୍ୟ ଏଥିରେ, କିନ୍ତୁ ଏଇ ଯୋଉ ଆକ୍ରିଡିଟେସନ କଥା ସ୍କୁଲ ଲେଭେଲରେ ମଧ୍ୟ ଆଗରୁ ହେଇଛି। ଆମର ଆମେ ଜାଣିଥିବେ ଗୋଟେ ଶାଳା ସିଦ୍ଧି ପ୍ରୋଗ୍ରାମ, ସିଏ ଏଇ ସବୁ ଜିନିଷ ଏ ବ୍ୟବସ୍ଥା କରାହେଇଛି। କିନ୍ତୁ ଏଇ ପଲିସି କ୍ୟାଟେଗୋରିକାଲି ଏଇ ଯୋଉ ଆକ୍ରିଡିଟେସନ ମିନ୍ସ ଗୋଟେ ମୂଲ୍ୟାଙ୍କନ, ଗୋଟେ ଆମେ ଯୋଉ କହୁଛନ୍ତି ଯୋଉ କ୍ୱାଲିଟି ଏଜୁକେସନ, ତାକୁ ଏନସିଓର କରିବା ପାଇଁ ଏ ପଲିସି ମଧ୍ୟ କହିଛି ସବୁ ଷ୍ଟେଟ। କାହିଁକି ନା ଆପଣ ଜାଣିଥିବେ, ଶିକ୍ଷା ହଉଛି ଗୋଟେ କନକରେଣ୍ଟ ଲିଷ୍ଟର ବିଷୟ। ତେଣୁ ସମସ୍ତ ଷ୍ଟେଟକୁ ସେ ରେସ୍ପନ୍ସିବିଲିଟି ଦିଆହେଇଛି, ସେମାନେ ଗୋଟେ SSSA, ଯୋଉଟା ଆମେ କହୁଛନ୍ତି ଷ୍ଟେଟ ସ୍କୁଲ ଷ୍ଟାଣ୍ଡାର୍ଡସ ଅଥରିଟି, ଗୋଟେ ତାକୁ ସ୍ଥାପନା କରିବା ପାଇଁ, ପର୍ଟିକୁଲାରଲି କ୍ୱାଲିଟି ଏଜୁକେସନକୁ ଏନସିଓର କରିବା ପାଇଁ ସେ ବ୍ୟବସ୍ଥା ମଧ୍ୟ କରାହେଇଛି। ସିମିଲାରଲି ଯଦି ଆପଣ ଏଠି ଦେଖିବେ, ଯଦି ଆଉ କିଛି ସେମିତି ଯଦି ଫିଚର ସେଠି ଦେଖିବେ, ତା ଭିତରେ ଆପଣ ଦେଖିବେ ଗୋଟେ ଯୋଉ ଆମର pre primary to higher education, ମାନେ ପ୍ରାଥମିକ ଶିକ୍ଷାରୁ ଆରମ୍ଭ କରିକି ଆମର ଉଚ୍ଚ ଶିକ୍ଷା ପର୍ଯ୍ୟନ୍ତ ସମସ୍ତ ପାଠ୍ୟକ୍ରମ ଭିତରେ ଗୋଟେ ସମନ୍ୱୟ ନାହିଁ। ଆଉ ଏ ଶିକ୍ଷାନୀତିରେ starting from pre primary education to higher education ଗୋଟେ ସମନ୍ୱୟ ସ୍ଥାପନ କରିବା ପାଇଁ ବ୍ୟବସ୍ଥା କଥା କହିଛି। ଆପଣମାନେ ଯଦି ଦେଖିବେ, ଆପଣ ନିଶ୍ଚିତ ଏକମତ ମଧ୍ୟ ହେବେ ମୋ ସହିତ, ଗୋଟେ ଡିଗ୍ରୀର ଭ୍ୟାଲୁ ସେତେବେଳେ ହବ ଯେତେବେଳେ ଏହାକୁ ଆମେ ଗୋଟେ ଭ୍ୟାଲୁ ଦବା ଗୋଟେ ସ୍କିଲ୍ କମ୍ପୋନେଣ୍ଟ ମାଧ୍ୟମରେ। ଆମର ଯୋଉ ବର୍ତ୍ତମାନର ପ୍ରଚଳିତ ଶିକ୍ଷା ଅଛି, ସେଥିରେ ଆପଣ ଯଦି ଦେଖିବେ, ମାନେ ପ୍ରାଇମେରୀଠୁ ନେଇକି ହାୟର ଏଜୁକେସନ ପର୍ଯ୍ୟନ୍ତ କୋଉ ଲେଭେଲର କାହା ସହିତ ସାମଞ୍ଜସ୍ୟ ରହୁନି, ସମନ୍ୱୟ ନାହିଁ, ଯୋଉଟା ଆମେ କହୁଥିଲେ ଗୋଟେ ଫ୍ରାଗମେଣ୍ଟେସନ କଥା କହୁଥିଲେ। ଆଉ ସବୁଠୁ ବଡ କଥା ହେଲା ହଉଛି ଯେ ଯୋଉ ଡିଗ୍ରୀ ଗୁଡା ଆମେ ଆକ୍ୱାର କରୁଛନ୍ତି, ଆଉ ସେ ଡିଗ୍ରୀର ବାସ୍ତବିକତା, ସେ ଡିଗ୍ରୀର ଭ୍ୟାଲୁ କଣ? ଯଦି ଆମେ ଏହାକୁ ଗୋଟେ ସ୍କିଲ୍ କମ୍ପୋନେଣ୍ଟ ମାଧ୍ୟମରେ ଗୋଟେ ଭ୍ୟାଲୁ ଦବା throughout the curriculum, primary ଠୁ ନେଇକି ହାୟର ଏଜୁକେସନ ପର୍ଯ୍ୟନ୍ତ, ସେଠି ଗୋଟେ ଅପରଚୁନିଟି ଦେବା ଦରକାର, ଗୋଟେ ଏମ୍ପ୍ଲୟବିଲିଟିର ଗୋଟେ ଅପରଚୁନିଟି ରହିବା ଦରକାର। କେମିତି ରହିବ? Through vocational skills. ଆମେ ଭୋକେସନାଲ ସ୍କିଲ୍ସ ମାଧ୍ୟମରେ ଏମ୍ପ୍ଲୟବିଲିଟିର ଗୋଟେ ସେଠି ଅପରଚୁନିଟି ଆମେ ଦେବା ଦରକାର। କାହିଁକି ନା ସବୁ ପିଲା ଯେ ପ୍ରାଇମେରୀ ଏଜୁକେସନ ଆରମ୍ଭ କରୁଛନ୍ତି, ସେମାନେ ଯେ ହାୟର ଏଜୁକେସନ କମ୍ପ୍ଲିଟ କରିବେ ତାର କିଛି ମାନେ ନାହିଁ। ତେଣୁ ଏ ପଲିସି କହୁଛି, ଯୋଉମାନେ ମନେକର ଡ୍ରପ୍ ଆଉଟ୍ ବି ହେଇଗଲେ, ତାଙ୍କ ପାଖରେ ସେ ଏମ୍ପ୍ଲୟବିଲିଟି ଆସ୍ପେକ୍ଟଟା ରହିବ। ସେଥିପାଇଁ ଆପଣ ଦେଖିବେ, ଏଇ ଯଦି ପଲିସିକୁ ଲକ୍ଷ୍ୟ କରିବେ, ଏ ପଲିସିର ଗୋଟେ କ୍ଲିୟରଲି ମେନସନ କରାହେଇଛି ମଲ୍ଟିପୁଲ ଏଣ୍ଟ୍ରି ଆଣ୍ଡ ଏକ୍ଜିଟ୍। ତା ମାନେ ହେଲା ଏ ଯୋଉ ରିଜିଡ ବାଉଣ୍ଡ୍ରି ଅଛି, ମନେକର ଗୋଟେ ପିଲାଟେ, ଆପଣ ଭାବନ୍ତୁ, ସେ +3ଟେ ପଢୁଛି, ସେ ଡିଗ୍ରୀ କୋର୍ସଟେ କରୁଛି। ଯଦି ସେ ଡିଗ୍ରୀର ପ୍ରଥମ ବର୍ଷ, ଦ୍ୱିତୀୟ ବର୍ଷ କମ୍ପ୍ଲିଟ କରିଛି, ତୃତୀୟ ବର୍ଷ ସପୋଜ କୌଣସି କାରଣରୁ ସେ କମ୍ପ୍ଲିଟ କରିପାରିଲା ନାହିଁ, ତାହେଲେ ସେ ତାର କିଛି ଭ୍ୟାଲୁ ନାହିଁ। ତାର ଯୋଉ 2 ବର୍ଷର ପାଠ ବା 2.5 ବର୍ଷ ଯାହା ସେ ପଢିଲା, ତାର କିଛି ମୂଲ୍ୟ ନାହିଁ। ତା ପାଖରେ ସେ କୌଣସି ଡିଗ୍ରୀର କୌଣସି ସାର୍ଟିଫିକେଟ ବା ନାହିଁ, ସେ ପ୍ରକାର ବ୍ୟବସ୍ଥା ନାହିଁ।
ଗୋଟେ ଏଇ ଯୋଉ ରିଜିଡ ବାଉଣ୍ଡ୍ରି, ତାକୁ ଗୋଟେ ରିମୁଭ କରିକି ଏଇ ଶିକ୍ଷା ବ୍ୟବସ୍ଥାରେ ଗୋଟେ ମଲ୍ଟିପୁଲ ଏକ୍ଜିଟ୍ ଆଉ ଏଣ୍ଟ୍ରି କଥା କୁହାହଉଛି। ତା ମାନେ ଯଦି ଜଣେ ଗୋଟେ ବର୍ଷ, ୱାନ୍ ଇୟର କମ୍ପ୍ଲିଟ କଲା, ତାକୁ ଆମେ ଡିପ୍ଲୋମା ଗୋଟେ ଦବା, ଆମେ ତାକୁ ସାର୍ଟିଫିକେଟ କୋର୍ସ ଦବା, ସାର୍ଟିଫିକେଟ ଡିଗ୍ରୀ ଦବା। ସିମିଲାରଲି ଏ ପଲିସିରେ ଖାଲି ସେତିକି ନୁହଁ, ମଲ୍ଟିପୁଲ ଏକ୍ଜିଟ୍ ଆଉ ଏଣ୍ଟ୍ରି ଆମେ ତା ସହିତ ଏମ୍ପ୍ଲୟବିଲିଟିକୁ ବି ଯୋଡୁଛନ୍ତି। କାହିଁକି ନା ଆପଣ ଭାବନ୍ତୁ, ଯଦି ଯୋଉ ପିଲାଟି ମନେକର 9 ବା 10 ବା 11 କୋଉଠି ବି ଡ୍ରପ୍ ଆଉଟ୍ ହେଲା, ତା ପାଖରେ ସେ ଏମ୍ପ୍ଲୟବିଲିଟି, ସେ ସ୍କିଲ୍ ଥିବା ଦରକାର, so that he or she can earn for his or her livelihood. ତ ଏଇଟାକୁ ଏଇ ପଲିସି ଫୋକସ କରିଛି। ଆଉ ଏଥିରେ ଆପଣ ଦେଖିବେ ଯଦି, ଏଥିରେ ଗୋଟେ 4 ଇୟର୍ସ ଆପଣ ଗ୍ରାଜୁଏସନ ଡିଗ୍ରୀ କଥା କୁହାହେଇଛି। ଆମର ବର୍ତ୍ତମାନ ଯୋଉ ଅଛି 3 ଇୟର୍ସ, 4 ଇୟର୍ସ କଥା ଏଇଥିପାଇଁ କୁହାହେଇଛି ଯେ 3 ବର୍ଷ ପରେ ଯୋଉ ଆପଣଙ୍କ ୱାନ୍ ଇୟର, ସେଟା କମ୍ପ୍ଲିଟଲି ରିସର୍ଚ୍ଚ ପାଇଁ କୁହାହେଇଛି। ସୋ that କଣ ହବ, ଯୋଉମାନେ 4 ଇୟର୍ସ ଡିଗ୍ରୀ କରିବେ, ସେମାନେ ମାଷ୍ଟର ଡିଗ୍ରୀ କରିକି ଡାଇରେକ୍ଟଲି ପିଏଚଡି କରିପାରିବେ। ତେଣୁ ଏଇ ଯୋଉ ଆମେ କହୁଛନ୍ତି, after having, for example, one year master degree, one can go for PhD. ଆଉ ସବୁଠୁ ବଡ କଥା ହେଲା ଆଜ୍ଞା, ଆପଣ ଦେଖିବେ ଯଦି ଏଠି ଗୋଟେ ମଲ୍ଟି ଡିସିପ୍ଲିନାରୀ ଗୋଟେ ଇନଷ୍ଟିଟ୍ୟୁସନ କଥା କୁହାହେଇଛି। ବିଶେଷ କରି ଏଠି ଦି ପ୍ରକାର କଥା କୁହାହେଇଛି କି କିଛି ଇନଷ୍ଟିଟ୍ୟୁସନ ଯାହାକୁ ଆମେ କହିବା ରିସର୍ଚ୍ଚ ଇଣ୍ଟେନ୍ସିଭ ଇନଷ୍ଟିଟ୍ୟୁସନ, ଆଉ କିଛି ଆମର ରହିବେ teaching intensive institution.
Sir, mute ହେଇଯାଇଛନ୍ତି।
ସାର୍, ମ୍ୟୁଟ୍ ହେଇଛନ୍ତି ଆପଣ।
Is it audible? ଶୁଭୁଛି ନା ଏବେ?
ସାର୍, ଶୁଣାଗଲା।
Yes.
Okay. Show ଆମେ ଏଇଠି କଥା ହଉଥିଲେ ଯେ ଯୋଉ ମଲ୍ଟିପୁଲ ଏଣ୍ଟ୍ରି ଏକ୍ଜିଟ୍ କଥା, ତା ସହିତ ମୁଁ ଏହା କହୁଥିଲି ଯେ ଦି ପ୍ରକାର ଏଠି ଯୋଉ ଇନଷ୍ଟିଟ୍ୟୁସନ କଥା କୁହାହେଇଛି, ଗୋଟେ ଆପଣଙ୍କର ରିସର୍ଚ୍ଚ ଇଣ୍ଟେନ୍ସିଭ, ଆଉ ଗୋଟେ ଆମର କୁହାହେଇଛି ଟିଚିଂ ଇଣ୍ଟେନ୍ସିଭ ଆମର ଇନଷ୍ଟିଟ୍ୟୁସନ। ଆଉ ତା ସହିତ ଆମର ଯୋଉ କହୁଛନ୍ତି ମଲ୍ଟି ଡିସିପ୍ଲିନାରୀ ଇନଷ୍ଟିଟ୍ୟୁସନ, ଆମେ ଆପଣମାନେ ଯଦି ଦେଖିବେ, ଆମର ମୋଷ୍ଟଲି ଆମର ଯୋଉ କଲେଜେସ୍ ମଧ୍ୟ ରହିଛି, ପ୍ରାଇଭେଟ ସେକ୍ଟରରେ ବହୁତ କଲେଜ ମଧ୍ୟ ରହିଛି, ଇନଷ୍ଟିଟ୍ୟୁସନ ରହିଛି, ଯୋଉଗୁଡାକ ମଲ୍ଟି ଡିସିପ୍ଲିନାରୀ ନୁହଁ। ତେଣୁ ଏଠି ସବୁ ଇନଷ୍ଟିଟ୍ୟୁସନକୁ ମଲ୍ଟି ଡିସିପ୍ଲିନାରୀ ଇନଷ୍ଟିଟ୍ୟୁଟରେ ପରିଣତ କରିବା ପାଇଁ ଏଠି ଗୋଟେ ଦିଆହେଇଛି, ଏଠି ମାନେ ରେକମେଣ୍ଡ ସେଇ ଜିନିଷ କରାହେଇଛି। କାହିଁକି ନା ଆମେ ଟିକେ ଆଗରୁ ଗୋଟେ ଆମେ କହିଲେ, ଆମେ କଣ କହିଲେ ନା ସେଠି ହୋଲିଷ୍ଟିକ କଥା କହିଲେ, ମଲ୍ଟି ଡିସିପ୍ଲିନାରୀ ପ୍ରାକ୍ଟିସ କଥା କହିଲେ। ତେଣୁ ତା ପାଇଁ ବ୍ୟବସ୍ଥାର ମଧ୍ୟ ପରିବର୍ତ୍ତନ ଆଣିବାର ଆବଶ୍ୟକତା ରହିଛି। ଖାଲି ଇଏ ତ ଆମର ଜେନେରାଲ ଏଜୁକେସନ କଥା କହିଲେ, ଖାଲି ଗୋଟେ ଜେନେରାଲ ଏଜୁକେସନରେ ଯେ ପରିବର୍ତ୍ତନ କଥା କୁହାହେଇଛି ସେୟା ନୁହଁ। ଟିଚର ଏଜୁକେସନକୁ ଆପଣ ଯଦି ଦେଖିବେ, ସେଇଠି ମଧ୍ୟ ଏ ପଲିସି କ୍ଲିୟରଲି ମେନସନ କରିଛି ସେଠି କଣ ସିଫ୍ଟ କରିବାର ଆବଶ୍ୟକତା ରହିଛି। ଯଦି ଆପଣ ଟିଚର ଏଜୁକେସନ କଥା କହିବେ, ଆପଣମାନେ ଜାଣିଛନ୍ତି ଯେ ଟିଚର ଏଜୁକେସନ ଯୋଉ ଟିଚର ଟ୍ରେନିଂ ଇନଷ୍ଟିଟ୍ୟୁସନ ରହିଛି, ତାର ଭୂମିକା କଣ। ଆମର ଦେଶର ଯୋଉମାନେ ଭବିଷ୍ୟତ, ଯୋଉ ପିଲାମାନେ ସ୍କୁଲରେ ଅଛନ୍ତି, ତାଙ୍କୁ ନିର୍ମାଣ କରିବାର ଦାୟିତ୍ୱ ଯୋଉ ଶିକ୍ଷକଙ୍କ ଉପରେ ଅଛି, ସେଇ ଶିକ୍ଷକଙ୍କୁ ନିର୍ମାଣ କରିବାର ଦାୟିତ୍ୱ ହେଲା ଏଇ ଟିଚର ଟ୍ରେନିଂ ଇନଷ୍ଟିଟ୍ୟୁସନ। ଆଉ ଆପଣମାନେ ଜାଣିକି ଆଶ୍ଚର୍ଯ୍ୟ ମଧ୍ୟ ହେବେ, in India more than 93 percentage of institutions are in private sector, particularly teacher education କଥା ମୁଁ କହୁଛି। ଶିକ୍ଷକ ଶିକ୍ଷାରେ ଯଦି ଆପଣ ଦେଖିବେ, 93ରୁ ଅଧିକା ପରସେଣ୍ଟେଜ କଲେଜ ସବୁ ଆମର ରହିଛି କୋଉଠି ନା ପ୍ରାଇଭେଟ ସେକ୍ଟରରେ ଅଛି। ଏଇ ଯୋଉ ଟିଚର ଏଜୁକେସନ କଣ୍ଟେକ୍ସଟରେ ଆପଣ ଯଦି ପଲିସିକୁ ଦେଖିବେ, ତାହେଲେ ନିଶ୍ଚିତ ଭାବରେ ଏ ପଲିସି ଏଇଆ କହିଛି। ଏଠି ଗୋଟେ ଯୋଉ ଆମର ଫର ଏକ୍ଜାମ୍ପଲ ଆମେ ଯୋଉ ବିଦ୍ୟାଳୟ ଶିକ୍ଷକ ସମୂହ କଥା କହୁଛନ୍ତି, ତାକୁ ସୃଷ୍ଟି କରିବାରେ ଏଇ ଯୋଉ ଶିକ୍ଷକ ଶିକ୍ଷାର ଯୋଉ ଆବଶ୍ୟକତା, ତା ଉପରେ ପଲିସି କ୍ଲିୟରଲି ମେନସନ କରିଛି ଯେ ଆପଣ ଦେଖିବେ, ଏଠି ଗୋଟେ ଆପଣ ଇଣ୍ଟିଗ୍ରେଟେଡ ଟିଚର ଏଜୁକେସନ ପ୍ରୋଗ୍ରାମ କଥା କୁହାହେଇଛି। କିନ୍ତୁ ବର୍ତ୍ତମାନ ଯୋଉ ଶିକ୍ଷା, ଆମର ଶିକ୍ଷକ ଶିକ୍ଷା ବ୍ୟବସ୍ଥା ରହିଛି, ମୁଁ ଯୋଉ କଥା ଏବେ କହୁଥିଲି ଯେ ଏଠି 93%ରୁ ଅଧିକା ଏଠି କଲେଜେସ୍ ବା ଇନଷ୍ଟିଟ୍ୟୁସନ ଆମର ରହିଛି କୋଉଠି ନା ପ୍ରାଇଭେଟ ସେକ୍ଟରରେ। ଆଉ ସେମାନେ କଣ କରୁଛନ୍ତି ଆପଣମାନେ ଜାଣିଥିବେ। ଆପଣମାନେ ଏଇଠି ଦେଖନ୍ତୁ, ଓଡିଶାରେ ଆମର ଶିକ୍ଷକ ଶିକ୍ଷା ମହାବିଦ୍ୟାଳୟ କେତେଟା ଅଛି? ଯାହା ବି ଥିଲା ସେଠି ବି ୱିଡ୍ର ହେଇଛି। ତେଣୁ ଆମର ମୋଷ୍ଟ ଯେତେ ପିଲା ଏଇଠି ବି ଆପଣ ଦେଖିବେ, ବର୍ତ୍ତମାନ 90% ପିଲା ଯାଇ କୋଉଠି ବିଏଡ କରୁଛନ୍ତି? ଆନ୍ଧ୍ରାରୁ, କର୍ଣ୍ଣାଟକରୁ କରୁଛନ୍ତି। ଆଉ ଆପଣମାନେ ଜାଣିଥିବେ ତାର ବାସ୍ତବିକତା କଣ। ଆମେ କହୁଛନ୍ତି ଦେଶର ଭବିଷ୍ୟତକୁ ନିର୍ମାଣ କରିବାର ଦାୟିତ୍ୱ କାହା ଉପରେ? ସେଇମାନଙ୍କ ଉପରେ। କିନ୍ତୁ ସେମାନେ ବର୍ତ୍ତମାନ ଡିଗ୍ରୀ ଗୁଡାକ କୋଉଠୁ ଆଣୁଛନ୍ତି, କେମିତି ଆଣୁଛନ୍ତି, ଆମେ ସମସ୍ତେ ଅବଗତ ଅଛନ୍ତି। ତେଣୁ ତାକୁ ଆଡ୍ରେସ କରିବାର ଆବଶ୍ୟକତା ରହିଛି। ଏବେ ଯୋଉ ରିକ୍ରୁଟମେଣ୍ଟ ହଉଛି, ସେଥିରେ 90% ପିଲା ସବୁ ସେଇ ଡିଗ୍ରୀ ଧରିକି ଆସୁଛନ୍ତି ଆଉ ସେମାନେ ଚାକିରି ମଧ୍ୟ ପାଉଛନ୍ତି। ପିଲାଙ୍କର ଦୋଷ ନୁହଁ। ଆମେ ଶିକ୍ଷକ ଶିକ୍ଷା ଯୋଉ ପ୍ରଦାନ କରୁଛନ୍ତି, ତାର କଣ ରହିଲା ଇମ୍ପୋର୍ଟାନ୍ସ, କଣ ରହିଲା?
ତେଣୁ କରିକି ଏଇ ଜାଗାରେ ସେଠି ଆପଣ ଦେଖିଥିବେ, ଏଇ ଯୋଉ ଇସ୍ୟୁଟା, ଏଇଟା ଗୋଟେ ନୂଆ, ଏଇଟା ଆଜିର ଇସ୍ୟୁ ନୁହଁ। ଏଇ ଇସ୍ୟୁକୁ ଆଡ୍ରେସ କରିବା ପାଇଁ ସୁପ୍ରିମକୋର୍ଟ ମଧ୍ୟ ଗୋଟେ କମିଟି, ବର୍ମା କମିଟି ଗୋଟେ ରେକମେଣ୍ଡ କରିଥିଲା, ଯୋଉଟା ଗଠନ କରାହେଇଥିଲା। ସିଏ ମଧ୍ୟ ଏଇ ଇସ୍ୟୁକୁ ଆଡ୍ରେସ କରିକି ସେମାନେ ମଧ୍ୟ ରେକମେଣ୍ଡ କରିଥିଲେ, ଯୋଉଟା ସୁପ୍ରିମକୋର୍ଟ ସବସିକ୍ୱେଣ୍ଟଲି ତାକୁ ଆକ୍ସେପ୍ଟ ମଧ୍ୟ କରିଥିଲା ଯେ ଏଇ ଯୋଉ ଆଇଟିଇପି ପ୍ରୋଗ୍ରାମ, ଯୋଉ ନ୍ୟାସନାଲ ଏଜୁକେସନ ପଲିସିରେ ଯୋଉ ଆମର ରଖା ହେଇଛି, ଇଏ ହେଲା ବର୍ମା କମିଶନର ମଧ୍ୟ ରେକମେଣ୍ଡେସନ ଥିଲା। ସୁପ୍ରିମକୋର୍ଟର ଡାଇରେକ୍ଟ ଅବଜରଭେସନରେ, ଡାଇରେକ୍ଟ ଡିରେକ୍ସନରେ ସେ କମିଟି ଏଇ ଫର୍ମେସନ ହେଇକି ଏଇ ଯୋଉ ରିପୋର୍ଟ ଦେଇଥିଲା, ଯୋଉମାନେ ସେମାନେ ଫିଲ୍ କଲେ ଆମର ଯୋଉ ଶିକ୍ଷକ ଶିକ୍ଷାର ପରିବର୍ତ୍ତନର କେମିତି ଆବଶ୍ୟକତା ରହିଛି। ତେଣୁ କରିକି ଏଇ ଯୋଉ ଶିକ୍ଷକ ଶିକ୍ଷା, ତାକୁ ଗୋଟେ ପୁନଃସ୍ଥାପିତ କରିବା ପାଇଁ ଏଠି ବ୍ୟବସ୍ଥା କରାହେଇଛି। ଆଉ ସେଠି ମଧ୍ୟ କ୍ଲିଅରଲି ମଧ୍ୟ ଏଇ ଜିନିଷ ମେନସନ କରାହେଇଛି, ବାଇ 2030 ଆମର ସବୁ ଯୋଉ ଶିକ୍ଷକ ଶିକ୍ଷା ଯୋଉ ଦଉଛନ୍ତି ଯୋଉ ଅନୁଷ୍ଠାନ, ତାଙ୍କୁ ମଲ୍ଟି ଡିସିପ୍ଲିନାରୀ ଇନଷ୍ଟିଚ୍ୟୁଟ କରିବାକୁ ପଡିବ। କାହିଁକି ନା ବାଇ 2030 ଆମକୁ ITEP, Integrated Teacher Education Program ର ବ୍ୟବସ୍ଥା କରିବାକୁ ପଡିବ। ଯଦି ଆଇଟିଇପି ପ୍ରୋଗ୍ରାମ ଯୋଉ ଇନଷ୍ଟିଟ୍ୟୁସନ ନ କରିବ, ତାହେଲେ ସେ ଶିକ୍ଷକ ଶିକ୍ଷା ଦେଇପାରିବନି। ତା ସହିତ ସିଏ ଠିକ ଅଛି, 2 ଇୟର୍ସ ବିଏଡ୍ କଥା ଆସିବା, ସେ ମଧ୍ୟ ତା ସହିତ ଦେଇପାରିବ, କିନ୍ତୁ ଆଇଟିଇପି ଅଫର କରିବାର ଆବଶ୍ୟକତା ରହିଛି। ଇଣ୍ଟିଗ୍ରେଟେଡ ଟିଚର ଏଜୁକେସନ ପ୍ରୋଗ୍ରାମ କଥା ଆମେ କହୁଛନ୍ତି, ତା ପାଇଁ ପ୍ରଥମେ ମଲ୍ଟି ଡିସିପ୍ଲିନାରୀ ଇନଷ୍ଟିଚ୍ୟୁଟକୁ କନଭର୍ଟ କରିବାକୁ ପଡିବ। ତାହେଲେ ଯାଇ ସେ ଶିକ୍ଷକ ଶିକ୍ଷା ଦବା ପାଇଁ ସେ ଅନୁଷ୍ଠାନଟି ଇଲିଜିବୁଲ ହବ। ତେଣୁ ଏ ପରିବର୍ତ୍ତନ କରାହେଇଛି। ଆଉ ଆଇଟିଇପି ଆପଣ ଜାଣିଥିବେ, ଯୋଉଥିପାଇଁ ବର୍ତ୍ତମାନ ଏ ଆମର ପ୍ରୋସେସ ବି ଆରମ୍ଭ ହେଇଯାଇଛି। ଆଇଟିଇପି ଆମେ ଯେତେବେଳେ କହୁଛନ୍ତି, ସେତେବେଳେ ଆମେ ଜାଣିଛନ୍ତି ଆମର ଯୋଉ ଶିକ୍ଷା ବ୍ୟବସ୍ଥା ଅଛି, ସେଠି ଫାଉଣ୍ଡେସନ ଷ୍ଟେଜ କଥା କହୁଛନ୍ତି ଆମେ, ପ୍ରିପାରେଟରୀ ଷ୍ଟେଜ କଥା କହୁଛନ୍ତି, ମିଡିଲ ଷ୍ଟେଜ କଥା କହୁଛନ୍ତି, ସେକେଣ୍ଡାରୀ ଷ୍ଟେଜ କଥା କହୁଛନ୍ତି। ତେଣୁ ଫାଉଣ୍ଡେସନ ଷ୍ଟେଜ ପାଇଁ କୋଉ ପ୍ରକାର ଆମେ ଶିକ୍ଷକ ଦରକାର, ତା ପାଇଁ ଆଇଟିଇପି ରେ ମଧ୍ୟ କ୍ୟାଟେଗୋରିକାଲି ମେନସନ କରାହେଇଛି ଯେ ତା ପାଇଁ କଣ ଗୋଟେ ଶିକ୍ଷାନୁଷ୍ଠାନ ପାଖରେ କୋଉ ପ୍ରକାରର ଶିକ୍ଷକ ରହିବେ, କୋଉ ପ୍ରକାରର କରିକୁଲମ ରହିବ, ସିମିଲାରଲି ପ୍ରିପାରେଟରୀ ପାଇଁ କଣ ବ୍ୟବସ୍ଥା ରହିବ। ତେଣୁ ଆଇଟିଇପି ଯୋଉ ଆମେ କହୁଛନ୍ତି, ଇଣ୍ଟିଗ୍ରେଟେଡ ଟିଚର ଏଜୁକେସନ ପ୍ରୋଗ୍ରାମ, ଗୋଟେ 4 ଇୟର୍ସର ପ୍ରୋଗ୍ରାମ, ଏଇଟା ମାଣ୍ଡାଟୋରି ହବ ସମସ୍ତଙ୍କ ପାଇଁ। ଯିଏ ଟିଚର ହବାକୁ ଚାହିଁବ, ତାକୁ ଆଇଟିଇପି କୋର୍ସଟେ କରିବାକୁ ପଡିବ, ଯୋଉଟା +2 ପରେ। ଯେମିତି +2 ପରେ ଆମେ ଡିସାଇଡ କରୁଛନ୍ତି କି ଆମକୁ ଡକ୍ଟର ହବାର ଅଛି କି ଇଞ୍ଜିନିୟର ହବାର ଅଛି, ସିମିଲାରଲି ଆପଣଙ୍କୁ ଏଇଠି ହିଁ ଡିସିସନ ନେବାର ଅଛି କି ଆପଣଙ୍କୁ ଟିଚର ହବାର ଅଛି କି କଣ ହବାର ଅଛି। Then you have to undergo with this ITEP program. ଇଏ ହେଲା ଆମର ଶିକ୍ଷକ ଶିକ୍ଷା ଉପରେ ଏଇ ଯୋଉ କମିଟିର ଯୋଉ ରେକମେଣ୍ଡେସନ। ସିମିଲାରଲି ଯଦି ଆପଣ ଏଠି ଦେଖିବେ, ଏଠି ଆଉ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଫିଚର ଅଛି, ମୁଁ ନିଶ୍ଚିତ ତାକୁ ବି କହିବାକୁ ଚାହୁଁଛି। ଯୋଉ ଆମର ଗୋଟେ ଯୋଉ ବହୁଭାଷିତା, ଯୋଉ ଆମର ଭାଷାର ଯୋଉ ଭାଷା କଥା ଆମେ କହୁଛନ୍ତି, ମାନେ ଶିକ୍ଷଣରେ ଆମର ଯୋଉ ଭାଷାର ଶକ୍ତିକୁ ତାକୁ କେମିତି ପ୍ରୋତ୍ସାହିତ କରିବା ଆମେ। ଆଉ ଆମେମାନେ ସମସ୍ତେ ମଧ୍ୟ ଜାଣନ୍ତି ଯେ ଗୋଟେ ଘରୋଇ ଭାଷା ବା ଆମେ ମାତୃଭାଷା ବା ଆପଣ ସ୍ଥାନୀୟ ଭାଷା କୁହନ୍ତୁ, ୟା ଦ୍ୱାରା ପିଲାମାନେ ଶୀଘ୍ର ବୁଝନ୍ତି ପାଠକୁ। ଯୋଉ ମାକ୍ସିମମ୍ ଆମର ଯୋଉ ଧାରଣା, ଏଇ ଯୋଉ କନସେପ୍ଟ ଫର୍ମେସନ, ଇଏ ସବୁ ହେଇଥାଏ ଆମର ରିଜନାଲ ଲାଙ୍ଗୁଏଜରେ ବା ମଦର ଟଙ୍ଗରେ ବା ଆପଣ ହୋମ ଲାଙ୍ଗୁଏଜ କହିପାରନ୍ତି। ସୋ ଆମର ମାତୃଭାଷା, ଆମର ଘର ଭାଷା, ସ୍ଥାନୀୟ ଭାଷା ଏସବୁ ଅଲଗା ହେଇପାରେ, କିନ୍ତୁ ଆପଣ ଯଦି ଦେଖିବେ ଏଥିରେ ଶିକ୍ଷା ବ୍ୟବସ୍ଥାରେ ଏଥିରେ କ୍ୟାଟେଗୋରିକାଲି କୁହାହେଇଛି ଯେ ମାତୃଭାଷା ଦ୍ୱାରା ବା ସ୍ଥାନୀୟ ଭାଷା ଦ୍ୱାରା ଶିକ୍ଷାର ବ୍ୟବସ୍ଥା। ପର୍ଟିକୁଲାରଲି ଆପଣମାନେ ଭାବନ୍ତୁ ଯେ ଗୋଟେ ପିଲାଟେ ମାତୃଭାଷାରେ ଯେ ଯେତେ ଶୀଘ୍ର ସେ କନସେପ୍ଟ ଫର୍ମେସନ କରୁଛି, ପର୍ଟିକୁଲାରଲି ଆର୍ଲି ଷ୍ଟେଜ କଥା ଆମେ କହୁଛନ୍ତି, ଆମେ ଆଗରୁ ମଧ୍ୟ କଥା ହଉଥିଲେ କେମିତି ମାକ୍ସିମମ୍ ବ୍ରେନ୍ ଡେଭଲପମେଣ୍ଟ ଏଇ ଷ୍ଟେଜରେ ହେଇଥାଏ। ତେଣୁ ଯଦି ପିଲାମାନେ ମାତୃଭାଷା ଦ୍ୱାରା ସେମାନେ ଶୀଘ୍ର ବୁଝୁଛନ୍ତି, ତେଣୁ କରିକି ଆମକୁ ନିଶ୍ଚିତ ଭାବରେ ମାତୃଭାଷା ଦ୍ୱାରା ହିଁ ଶିକ୍ଷାର ବ୍ୟବସ୍ଥାର ଆବଶ୍ୟକତା ରହିଛି, ଯୋଉଟା ଏଇ କମିଟି, ଏଇ ଯେ ଆପଣ ଯଦି ପଲିସି ମଧ୍ୟ ଦେଖିବେ, କ୍ୟାଟେଗୋରିକାଲି ସେମାନେ ତାକୁ ଏମ୍ଫାସାଇଜ ମଧ୍ୟ କରିଛନ୍ତି। ଆଉ ଯେତେ ସମ୍ଭବ ଇଏ ଅତି କମରେ ପଞ୍ଚମରୁ ଅଷ୍ଟମ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ମାତୃଭାଷାରେ ଶିକ୍ଷାର ବ୍ୟବସ୍ଥାର ଆବଶ୍ୟକତା ରହିଛି, ଯୋଉଥିପାଇଁ କି ହେଇପାରେ ବାଇଲାଙ୍ଗୁଆଲ ବା ଆମେ କହୁଛନ୍ତି ବା ମଲ୍ଟିଲିଙ୍ଗୁଆଲ ଟିଚର୍ସ କଥା କହୁଛନ୍ତି ବା ଆମେ ଏବେ ଆପଣ ଦେଖିଥିବେ ଆମର ଯୋଉ ଏଜୁକେସନ ମିନିଷ୍ଟର ରହିଛନ୍ତି, ସିଏ ମଧ୍ୟ ଆପଣ ଦେଖିଥିବେ ପ୍ରତିଦିନ ମୁଁ ଦେଖୁଛି, ସିଏ ମଧ୍ୟ ଆମର ଯୋଉ ମେଡିକାଲ ଯୋଉ ଆମର ସବୁ ରହିଛି କୋର୍ସ ବା ମେଡିକାଲର ଯୋଉ ସବୁ ଆମର ଲିଟରେଚର ରହିଛି, ତାକୁ ସେମାନେ କେମିତି ରିଜନାଲ ଲାଙ୍ଗୁଏଜକୁ ବର୍ତ୍ତମାନ କନଭର୍ଟ କରିବା ଆରମ୍ଭ କଲେଣି। କାହିଁକି ନା ସେ ପ୍ରକାର ବ୍ୟବସ୍ଥା, ସେ ପ୍ରକାରର ଗୋଟେ ଅପରଚୁନିଟି ମଧ୍ୟ ଦବାର ଆବଶ୍ୟକତା ରହିଛି ଆମର ପିଲାଙ୍କୁ। ତେଣୁ ଏଥିରେ ମଧ୍ୟ କ୍ୟାଟେଗୋରିକାଲି ପଲିସିରେ ସେ ଜିନିଷକୁ ମେନସନ କରାହେଇଛି। ସିମିଲାରଲି ଆପଣ ଯଦି ଦେଖିବେ, ଆସେସମେଣ୍ଟ କଥାକୁ ଯଦି ଆମେ ଆସିବା, ମୂଲ୍ୟାଙ୍କନ କଥାକୁ ଆସିବା, ସୋ ଆମର ଯୋଉ କୋଚିଂ ସଂସ୍କୃତି ରହିଛି, ତାକୁ ଆକ୍ଚୁଆଲି କିଏ ପ୍ରୋତ୍ସାହିତ କରୁଛି? ଆମର ଯୋଉ ମୂଲ୍ୟାଙ୍କନ ଯୋଉ ବ୍ୟବସ୍ଥା ରହିଛି, ସିଏ ମଧ୍ୟ ପ୍ରୋତ୍ସାହିତ କରୁଛି। ଆପଣମାନେ ମୋ ସହିତ ଏକମତ ନିଶ୍ଚିତ ହେବେ। ଆପଣମାନେ ଯଦି ଦେଖିବେ, ଆପଣ ଭୁବନେଶ୍ୱର, କଟକ, ମେଟ୍ରୋ ସିଟି ଯିବେ, ଆପଣ କୋଚିଂ ସେଣ୍ଟରକୁ ଦେଖନ୍ତୁ। ଇଭିନ୍ ଏଇଠି କୋରାପୁଟରେ ମଧ୍ୟ ଆଜିର କୋଚିଂ ସଂସ୍କୃତି ମଧ୍ୟ କିଛି କମ ନାହିଁ ଏଠି।
ତେଣୁ ଏଇ ଯୋଉ କୋଚିଂ ସଂସ୍କୃତିର ବୃଦ୍ଧି କେମିତି ଘଟୁଛି, ତା ପଛରେ ଆମର ଏଇ ମୂଲ୍ୟାଙ୍କନ ପଦ୍ଧତି ବି ଦାୟୀ। କାହିଁକି ନା ଆମେ ବିଶେଷ କରି ଗୋଟେ ସମେଟିଭ ମୂଲ୍ୟାଙ୍କନ ବ୍ୟବସ୍ଥା ଆମର ରହିଛି, ଆମେ ଫଲୋ କରୁଛନ୍ତି। ତେଣୁ ତା ପରିବର୍ତ୍ତେ ଆମକୁ ଗୋଟେ ନିୟମିତ, ଗୋଟେ ଗଠନମୂଳକ ଗୋଟେ ମୂଲ୍ୟାଙ୍କନର ଆବଶ୍ୟକତା ରହିଛି, ଯାହାକୁ କି ଏ ପଲିସି ମଧ୍ୟ ଗୁରୁତ୍ୱ ଦେଇଛି। ଗୋଟେ ଗଠନମୂଳକ, ଗୋଟେ ନିୟମିତ ମୂଲ୍ୟାଙ୍କନର କଥା କୁହାହଉଛି। କାହିଁକି ନା ଆମେ ମାନେ ଏକଥା କହୁଛନ୍ତି ଯେ ଯୋଉ ଆମର ଆଉଟକମ୍ସ ଗୁଡାକ ଆସୁଛି, ସେ ଆଉଟକମ୍ସଟା ଖାଲି କଗ୍ନିଟିଭ ୱେରେ ଆସୁନି, ଜ୍ଞାନାତ୍ମକ ପକ୍ଷରେ ଖାଲି ପରିବର୍ତ୍ତନ ହଉନି, ସେଠି ଭାବାତ୍ମକ ପକ୍ଷରେ ପରିବର୍ତ୍ତନ ହଉଛି, ସେଠି ଗୋଟେ କ୍ରିୟାତ୍ମକ ପକ୍ଷରେ ପରିବର୍ତ୍ତନ ହଉଛି। ପିଲା ଜ୍ଞାନାତ୍ମକ, ଭାବାତ୍ମକ, କ୍ରିୟାତ୍ମକ, ଇଏ ପ୍ରକାର ସବୁ ତାର ଚେଞ୍ଜେସ୍ ହଉଛି। ତେଣୁ ଆମର ଯୋଉ ଆଉଟକମ୍ କଥା କହୁଛନ୍ତି, ତେଣୁ ଆମର ମୂଲ୍ୟାଙ୍କନ ମଧ୍ୟ ଏ ସବୁ ପକ୍ଷକୁ ମେଜର କରିବାର ଆବଶ୍ୟକତା ରହିଛି। ତେଣୁ ଏଠି ଫର୍ମେଟିଭ ଇଭାଲୁଏସନ ଆବଶ୍ୟକତା ରହିଛି। ଆମେ ଆସେସମେଣ୍ଟ ଫର ଲର୍ଣ୍ଣିଂ କଥା ଏଠି କହୁଛନ୍ତି। ସୋ ଆମେ ଏଠି ଯୋଉ ମୂଲ୍ୟାଙ୍କନ ଆଉ ଆମର ଯୋଉ ଟିଚିଂ, ଇଏ ଦିଟା ଅଲଗା ଜିନିଷ ନୁହଁ, ଇଏ ସମାନ୍ତରାଳ ଭାବରେ ଚାଲିବାର ଆବଶ୍ୟକତା ରହିଛି। ଆଉ ଏ ପଲିସି ଆପଣ ଦେଖିବେ ଯଦି, ସେଥିରେ ସେ ରିଫର୍ମ କଥା କୁହାହେଇଛି, ମୂଲ୍ୟାଙ୍କନର ରିଫର୍ମ। କାହିଁକି ନା ଆମକୁ ସେ କୋଚିଂ ସଂସ୍କୃତିକୁ ର ବ୍ରେକ୍ ର ଆବଶ୍ୟକତା ରହିଛି, ଯୋଉଥିପାଇଁ ଏଠି ଆମକୁ କଣ କରିବାର ରହିଛି ନା ଗୋଟେ 360 ଡିଗ୍ରୀ ଗୋଟେ ଆମକୁ ଗୋଟେ ପ୍ରୋଗ୍ରେସ ରିପୋର୍ଟ କଥା ଆମେ କହୁଛନ୍ତି। 360 ଡିଗ୍ରୀ ପ୍ରୋଗ୍ରେସ କାର୍ଡ ର ଆବଶ୍ୟକତା ରହିଛି, ପର୍ଟିକୁଲାରଲି ଆମେ ଯାହା ଦ୍ୱାରା ଆମର ଯୋଉ ବିଦ୍ୟାର୍ଥୀ, ଯୋଉ ଆମର ଯୋଉ ଷ୍ଟୁଡେଣ୍ଟସ ରହିଛନ୍ତି ପର୍ଟିକୁଲାରଲି ସ୍କୁଲସରେ, ତାକୁ ଆମେ ଟ୍ରାକ୍ କରିପାରିବା। ତେଣୁ ଏହା ଦ୍ୱାରା ଆମେ କଣ କରିବା, ସେ କୋଚିଂ ସଂସ୍କୃତିକୁ ନିଶ୍ଚିତ ଭାବରେ ସମାପ୍ତ କରିପାରିବା। ଏଥିରେ ଏଇ ଜିନିଷର ବ୍ୟବସ୍ଥା ମଧ୍ୟ କରାହେଇଛି। ସିମିଲାରଲି ଆପଣ ଆମେ ମାନେ ଆଜିର ଟେକ୍ନୋଲୋଜି ଏରାରେ ଆମେ ସବୁ ଅଛନ୍ତି। ସୋ ଆମେ ଟେକ୍ନୋଲୋଜିକୁ ଛାଡିକି କେବେ ଗୋଟେ ସଶକ୍ତ ଭାରତର କଥା ଆମେ ଚିନ୍ତା କରିପାରିବାନି। ତେଣୁ ଟେକ୍ନୋଲୋଜିର ବହୁଳ ବ୍ୟବହାର ହଉଛି, ତାର ଆବଶ୍ୟକତା ମଧ୍ୟ ରହିଛି। କାହିଁକି ନା ଆପଣ ଯଦି ଦେଖିବେ, ଆମର ଯୋଉ ନୂତନ ଶିକ୍ଷାନୀତି କଥା ଆମେ ଯୋଉ କହୁଛନ୍ତି, ସେଥିରେ ଯଦି ଆପଣ ଦେଖିବେ, ସେଥିରେ ମଧ୍ୟ କ୍ଲିଅରଲି ଏଇ ଜିନିଷକୁ ରେକମେଣ୍ଡ କରାହେଇଛି। ନୂତନ ପରିସ୍ଥିତି ବା ଆମର ଯୋଉ ବାସ୍ତବିକତା ପାଇଁ ଗୋଟେ ନୂତନ ଗୋଟେ ପଦକ୍ଷେପ କଥା ଯୋଉ କହୁଛନ୍ତି, ସେଇଥିରେ ଆମେ ଏଇ ଟେକ୍ନୋଲୋଜି କଥା ମଧ୍ୟ କହୁଛନ୍ତି। ଆପଣମାନେ ଯଦି ୟୁନିଭର୍ସିଟିରେ ମଧ୍ୟ ଦେଖିବେ, ତାହେଲେ ଆମ ଆଜି ମଧ୍ୟ ପ୍ରତି ମାସରେ ମଧ୍ୟ ଆମ ପାଖକୁ ଆସୁଛି ଯେ 40% କୋର୍ସେସ୍ ଆମକୁ ଅନଲାଇନରେ ବ୍ୟବସ୍ଥା କରିବାର ଆବଶ୍ୟକତା ରହିଛି। ଟେକ୍ନୋଲୋଜିର ଆବଶ୍ୟକତା ଆଜି ଦିନରେ କଣ, ତେଣୁ ତାକୁ ମଧ୍ୟ ଇଣ୍ଟିଗ୍ରେଟ କରିବାର ବ୍ୟବସ୍ଥା ଆବଶ୍ୟକତା ରହିଛି। ମତେ ଲାଗୁଛି ବୋଧେ ମୁଁ ଅଧିକା ସମୟ ନେଇଗଲେଣି। ଯଦି ଆପଣ ଚାହିଁବେ, ତାହେଲେ ମୁଁ ୱାଇଣ୍ଡ ଅପ୍ କରିଦେଇ ପାରିବି ଏବେ। ଓକେ, ଅରୁଣ ବାବୁ।
ସାର୍, କହିପାରିବେ ଆପଣ ଗୋଟେ 5 ମିନିଟ ଏକ୍ସଟ୍ରା କହିଲେ ଚଳିବ ସାର୍। ଆଉ କୋଶ୍ଚିନ୍ କିଛି ଅଛି, ଗୋଟେ କୋଶ୍ଚିନ୍ ଆମେ ଡିସ୍କସନ କରିବା।
ଠିକ ଅଛି, ମୁଁ ଆଉ 5 ମିନିଟ୍ସରେ, 5 ମିନିଟ୍ସରେ ମୁଁ ୱାଇଣ୍ଡ ଅପ୍ କରୁଛି।
ସାର୍, ଠିକ ଅଛି।
Okay, thank you. So ତେଣୁ କରିକି ଆପଣ ଯଦି ଏଇ ଶିକ୍ଷାନୀତିକି ଦେଖିବେ, ଏଥିରେ ମଧ୍ୟ ଆହୁରି କିଛି ଇମ୍ପୋର୍ଟାଣ୍ଟ ଜିନିଷ ରହିଛି। ଯେମିତିକି ଆମର ଗୋଟେ ଆମେ ସ୍ୱାସ୍ଥ୍ୟ କଥା କହୁଛନ୍ତି, ମେଣ୍ଟାଲ ହେଲ୍ଥ, ମାନସିକ ସ୍ୱାସ୍ଥ୍ୟ। ସାଧାରଣତଃ ଆମେ ସ୍ୱାସ୍ଥ୍ୟ ବିଷୟରେ ଆମ କାହାରି ମଧ୍ୟ ଗୋଟେ ଆପଣ ୱାଇଡର ଆମ ପାଖରେ ଗୋଟେ ଧାରଣାର ଅଭାବ ରହିଛି। କାହିଁକି ନା ଆମେ ଯେତେବେଳେ ଗୋଟେ ଲୋକକୁ ଦେଖୁଛନ୍ତି, the person who is having good physique, ଆମେ କହୁଛନ୍ତି ଏ ସେ ଗୋଟେ ସ୍ୱାସ୍ଥ୍ୟବାନ ବ୍ୟକ୍ତି। କିନ୍ତୁ ସେ ଲୋକଟି ସ୍ୱାସ୍ଥ୍ୟବାନ ହେଇପାରେ, ନ ହେଇ ମଧ୍ୟ ପାରେ। ତା ମାନେ ହେଲା ଏଇଆ, ଆମେ ଯେତେବେଳେ ଗୋଟେ ଯୋଉ ଆମେ ସ୍ୱାସ୍ଥ୍ୟ କଥା କହୁଛନ୍ତି, ମେଣ୍ଟାଲ ହେଲ୍ଥ କଥା କହୁଛନ୍ତି, ଏଇଟା ଗୋଟେ ଆମର ପର୍ସନାଲିଟି, ବ୍ୟକ୍ତିତ୍ୱର ଗୋଟେ ସମ୍ପୂର୍ଣ୍ଣ ବିକାଶ। ଯେତେବେଳେ ଆମର ବ୍ୟକ୍ତିତ୍ୱର ଯାହା ଯାହା ପକ୍ଷ ରହିଛି, ଇଏ ସବୁ ସମାନ୍ତରାଳ ଭାବରେ ଯେତେବେଳେ ଗୋଟେ ହାରମୋନିୟସଲି ଯେତେବେଳେ ଗୋଟେ ଡେଭଲପମେଣ୍ଟ କରେ, ଯେତେବେଳେ କାମ କରେ, ସେତେବେଳେ ସେ ବ୍ୟକ୍ତିଟି ସୁସ୍ଥ ବୋଲି ଧରା ହେଇଥାଏ। ଆପଣମାନେ ଭାବନ୍ତୁ, ମୁଁ ଫିଜିକାଲି ମୋର ସ୍ୱାସ୍ଥ୍ୟ ଭଲ ଥାଇପାରେ, କିନ୍ତୁ ମୋର ମେଣ୍ଟାଲ ଆବନର୍ମାଲିଟି ଥାଇପାରେ। ଯଦି ମୁଁ ସୋସିଆଲ ଆଡଜଷ୍ଟମେଣ୍ଟ କରିପାରିବିନି। ତେଣୁ ଆମେ ଅଲରାଉଣ୍ଡ ଡେଭଲପମେଣ୍ଟ କଥା ଯେତେବେଳେ କହୁଛନ୍ତି, physical health is must, no doubt. ଯଦି ଶାରୀରିକ ସ୍ୱାସ୍ଥ୍ୟ ନଥିବ, ତାହେଲେ we can't possess also sound mental health, that is there. କିନ୍ତୁ ଏଠି ଗୋଟେ ସ୍ୱାସ୍ଥ୍ୟକୁ ଆମ ମାନେ ଗୋଟେ ବ୍ରଡର ପର୍ସପେକ୍ଟିଭରେ ଦେଖିବାର ଆବଶ୍ୟକତା ରହିଛି। କାହିଁକି ନା ଆମେ ଶିକ୍ଷାକୁ କହୁଛନ୍ତି ଗୋଟେ ସର୍ବାଙ୍ଗୀନ ବିକାଶ। ତେଣୁ କରିକି ଆମର ସବୁ ପକ୍ଷରେ ଆମର ଫର ଏକ୍ଜାମ୍ପଲ ଆମର ଫିଜିକାଲ, ମେଣ୍ଟାଲ, ଇମୋସନାଲ, ସୋସିଆଲ, ଏ ସବୁ ପକ୍ଷରେ ଗୋଟେ ସମାନ୍ତରାଳ ବିକାଶର ଆବଶ୍ୟକତା ରହିଛି। ତା ପାଇଁ ମଧ୍ୟ ବ୍ୟବସ୍ଥାର ଆବଶ୍ୟକତା ରହିଛି ଆମର ବିଦ୍ୟାଳୟ ମାନଙ୍କରେ। ସିମିଲାରଲି ଖାଲି ସେତିକି ନୁହଁ, ଆପଣ ଯଦି ଦେଖିବେ ଏଥିରେ ଆମେ ଯେତେବେଳେ ସଶକ୍ତ ଭାରତ କଥା କହୁଛନ୍ତି, ଆମେ କାହାକୁ ଛାଡି ପାରିବାନି ଏଠି। କାହିଁକି ନା ଆପଣ ଯଦି ବିଦ୍ୟାଳୟ ସ୍ତରରେ ଦେଖିବେ, ଏମିତି କିଛି ପିଲା ଅଛନ୍ତି ଯୋଉମାନେ ସାଧାରଣ ପିଲା ନୁହନ୍ତି। ସେମାନେ ହେଲେ ଆମର ଏକ୍ସେପସନାଲ ଚିଲଡ୍ରେନ, ସେମାନେ ସ୍ପେଶିଆଲ ଚିଲଡ୍ରେନ। ସେ ପିଲାମାନେ କିଏ? ସେ ପିଲାମାନେ, କିଛି ପିଲା ଅଛନ୍ତି ଯୋଉମାନେ ଆମର ସାଧାରଣ ପିଲାଠୁ ଅଲଗା। ସେମାନେ ହେଇପାରନ୍ତି ଶୈକ୍ଷିକ ରୂପରେ ଅଲଗା ହେଇପାରନ୍ତି, ବୌଦ୍ଧିକ ରୂପରେ ଅଲଗା ହେଇପାରନ୍ତି, ସିମିଲାରଲି ଆମର ସାମାଜିକ ରୂପରେ ଅଲଗା ହେଇପାରନ୍ତି। ତାହେଲେ ସେଇ ଯୋଉ ପିଲା କଥା ଆମେ କହୁଛନ୍ତି, ପିଲାମାନଙ୍କ ପାଇଁ ମଧ୍ୟ ବିଶେଷ ବ୍ୟବସ୍ଥାର ଆବଶ୍ୟକତା ରହିଛି। କାହିଁକି ସେମାନେ ସାଧାରଣ ପିଲାଠୁ ଅଲଗା ହେଇଛନ୍ତି। ତେଣୁ ସେଇ ପିଲାମାନେ ସେଇ କ୍ଲାସରୁମରେ ଅଛନ୍ତି। ଆମେ ଇନକ୍ଲୁସିଭ ଏଜୁକେସନ କଥା କହୁଛନ୍ତି, ତାକୁ ମଧ୍ୟ ଧ୍ୟାନ ଦେବାର ଆବଶ୍ୟକତା ରହିଛି। ସିମିଲାରଲି ଆପଣ ଦେଖିବେ ଯଦି ହାୟର ଏଜୁକେସନରେ ଏ ସବୁଠୁ ଗୋଟେ ବହୁତ ବଡ ଏଇଟା ଗୋଟେ ରେକମେଣ୍ଡେସନ ସେଠି ଅଛି, ଯୋଉଟା ମୁଁ ଦେଖିଛି, ଆପଣମାନେ ବି ଦେଖିଥିବେ, ସିଙ୍ଗଲ ରେଗୁଲେଟର କୁହାହେଇଛି ଅଫ ଇଣ୍ଡିଆ, ଯୋଉଟା ଏବେ ଗଠନ କରାହେଇଛି। ମାନେ ହେଲା ଆଜ୍ଞା, ଆପଣମାନେ ଯଦି ଦେଖିବେ, ଆମର ଯୋଉ ବ୍ୟବସ୍ଥା ରହିଛି ସେଥିରେ ରେଗୁଲେଟର ସବୁ, ମୁଁ ଏଜୁକେସନ ଇନଷ୍ଟିଟ୍ୟୁସନ ବିଲଙ୍ଗ କରୁଛି, ମୁଁ ଜାଣିଛି ଏଇ ବ୍ୟବସ୍ଥା ଯୋଉ ଆମର ଥିଲା ପ୍ରଚଳିତ ବ୍ୟବସ୍ଥାରେ କଣ ତାର ଡିସଆଡଭାଣ୍ଟେଜ ଗୁଡା। ଆମର ଗୋଟେ ରେଗୁଲେଟର ରହିଛି ଯିଏ ଟିଚର ଏଜୁକେସନ ରେଗୁଲେଟ କରୁଛି, ତାକୁ ଅଛି National Council for Teacher Education। ଆଉ ଆମ ମାନେ ବର୍ଷ ସାରା ଆମ କାମ ସେ ଏନସିଟିଇ କୁ କେମିତି ସାଟିସ୍ଫାଇ କରିବା, ତାକୁ ଲ୍ୟାଣ୍ଡ ଡକୁମେଣ୍ଟ ଦେବା, ମ୍ୟୁଟେସନ ସାର୍ଟିଫିକେଟ ଦେବା, ଏଇଟା ଦେବା, ଆଜି ଜମି ମାଗିଲାଣି, କାଲି ସେ ମାଗିଲାଣି। ଆପଣ ଭାବନ୍ତୁ ଆମେ କାହାକୁ ଫୋକସ କରୁଛୁ? ଯିଏ ସେ ଇନଷ୍ଟିଟ୍ୟୁସନର ଗୋଟେ ମୁଖ୍ୟ ହବ, ହେଡ ହବ ବା ଇନଚାର୍ଜ ହବ, ସେ ବର୍ଷ ସାରା ପାଠ ପଢେଇବନି, ସେ କେବଳ ଜମି ମାପିବ, ସେ ସେଠି ଗୋଟେ ରୁମର ବ୍ୟବସ୍ଥା କରିବ, ତାର ରୁମର ସାଇଜ ତିଆରି କରିବ, ଯଦି ସାଇଜ ଟିକେ ଏପଟ ସେପଟ ହେଲା ସୋକଜ ଆସିବ। ଆପଣ ମାନେ ଥ୍ରୁ ଆଉଟ the year ଆମେ ମାନେ ଫୋକସ କରୁଛୁ ସେଇ ଫର୍ମାଲିଟିଜ କରିବା। ଖାଲି ଏନସିଟିଇ ନୁହଁ, ଏଇଭଳିଆ ଏନସିଟିଇ, ଏଆଇସିଟିଇ ବହୁତ ରହିଛି। ତେଣୁ ତାକୁ କଣ କରାହେଇଛି ଏଥିରେ ଗୋଟେ ସିଙ୍ଗଲ ରେଗୁଲେଟର ବ୍ୟବସ୍ଥା କରାହେଇଛି। ସବୁ ଗୋଟେ Higher Education Commission of India under ହିଁ ରହିବ। ଆପଣ ଦେଖନ୍ତୁ, ଆମ କଥା ଯେହେତୁ ଆସୁଛି, ଏଠି କହିବାକୁ ଚାହୁଁଛି, ଆମ ଓଡିଶାରେ ଯୋଉ ଶିକ୍ଷକ ଶିକ୍ଷା ମହାବିଦ୍ୟାଳୟ ବନ୍ଦ ହେଇଛି, ଯୋଉ ୱିଡ୍ର ହେଇଯାଇଛି, ତା ପଛର ମୁଖ୍ୟ କାରଣ ହେଲା ଶିକ୍ଷକଙ୍କର ଅଭାବ। ଶିକ୍ଷକ ଅଭାବର ପଛର ମଧ୍ୟ କାରଣ ରହିଛି। କାହିଁକି ଆପଣ ଏନସିଟିଇ ଗୋଟେ ରେଗୁଲେସନ କଲା, ୟୁଜିସି ସହିତ ତାର କିଛି ଲିଙ୍କ ରହିଲାନି, ସିଏ ମଧ୍ୟ ଫ୍ରିକୁଏଣ୍ଟଲି ବଦଳେଇ ଚାଲିଲା। ତେଣୁ ଯେତେବେଳେ ଗଭର୍ଣ୍ଣମେଣ୍ଟ ଓପିଏସସି ଦଉଛି ରିକ୍ରୁଟମେଣ୍ଟ କରିବା ପାଇଁ, ଓପିଏସସି ଜାଣିପାରୁନି ଯେ ତାର ଏକ୍ଜାକ୍ଟଲି କଣ କ୍ୱାଲିଫିକେସନ ହବ, ଯୋଉ ବେସିସ୍ ସେ ଆଡଭର୍ଟାଇଜମେଣ୍ଟ କରିବ। ତେଣୁ କରିକି ଦୀର୍ଘ ଦିନ ଏଇ ଜିନିଷ ଗୁଡା ପେଣ୍ଡିଂ ହେଇକି ରହିଲା, ଯାହା ଫଳରେ ଆଜି ଦେଖନ୍ତୁ ଆମର ଓଡିଶାରେ ଟିଚର ଟ୍ରେନିଂ ମହାବିଦ୍ୟାଳୟରେ ଆଉ ବିଏଡ କୋର୍ସ ସବୁ 50% ୱିଡ୍ର ହେଇଯାଇଛି। ତେଣୁ ଇଏ ହେଲା ସବୁ କମ୍ପ୍ଲିକେସି ସବୁ ରହିଛି। ତେଣୁ କରିକି ବର୍ତ୍ତମାନ ଏଥିରେ ଗୋଟେ କଥା କୁହାଯାଇଛି, ସିଙ୍ଗଲ ରେଗୁଲେଟର, ଗୋଟିଏ ଅମ୍ବ୍ରେଲା ତଳେ ଇଏ ସବୁ ରହିବେ, ସୋ ତାଙ୍କ ଭିତରେ ସମନ୍ୱୟ ରହିବ। ୟୁଜିସି ଯେତେବେଳେ ରିକ୍ରୁଟମେଣ୍ଟ କ୍ୱାଲିଫିକେସନ ଆସେ, କିନ୍ତୁ ତାଙ୍କ ଭିତରେ ସମନ୍ୱୟ ନାହିଁ। ଯଦି ସିଙ୍ଗଲ ଅମ୍ବ୍ରେଲାରେ ଏସବୁ ଜିନିଷ ରହିବେ, ତାହେଲେ ନିଶ୍ଚିତ ଭାବରେ ସମନ୍ୱୟ ସରଳୀକରଣ ହେଇପାରିବ। ମାନେ ସେଇ ଫର୍ମାଲିଟି ପଛରେ ନ ରହିକି ଆମେ ଏଜୁକେସନ କଥା କହୁଛନ୍ତି, ଆମେ ଯୋଉ ସଶକ୍ତ ଭାରତ କଥା କହୁଛନ୍ତି, ଯାହା ପାଇଁ କି ଗୋଟେ ଏଜୁକେସନ ଆବଶ୍ୟକତା ରହିଛି, ଆମେ ନିଶ୍ଚିତ ଭାବରେ ତାକୁ ଆମେ ଆଚିଭ କରିପାରିବା। ପ୍ରତି ପିଲାର ୟୁନିକ୍ କ୍ୱାଲିଟି ରହିଛି, ତାକୁ ରେକଗ୍ନାଇଜ କରିକି ତାକୁ କରିବାର ଆବଶ୍ୟକତା। ଶେଷରେ କହିବି।
Voice clear?
ସାର୍, ଟିକେ ନେଟୱାର୍କ ଇସ୍ୟୁ ଆସିଲାଣି, ଆପଣଙ୍କର ଭଏସ ଟା ବହୁତ ବ୍ରେକ୍ ହଉଛି।
ଓକେ।
ସାରିଦବା ଆମେ।
ଠିକ ଅଛି, ମୁଁ ୱାଇଣ୍ଡ ଅପ୍ କରୁଛି। ଶୁଭୁଛି ନା? ମୁଁ ୱାଇଣ୍ଡ ଅପ୍ କରୁଛି। ଓକେ, ମୁଁ ଶେଷରେ ଏଇଆ କହୁଛି, ଆପଣଙ୍କୁ ଶୁଭୁଛି ଅରୁଣ ବାବୁ?
ସାର୍, ଶୁଣା ଯାଉଛି, କୁହନ୍ତୁ।
ମୁଁ ଏଇଆ କହିବି, ଆମର ଯୋଉ ଶିକ୍ଷା ହଉଛି ଇଏ ଗୋଟେ ପବ୍ଲିକ ଗୁଡ। ତେଣୁ ଏଠି ପ୍ରତ୍ୟେକ ବ୍ୟକ୍ତି ଜଣେ ଜଣେ stakeholder। ଏଠି ପ୍ରତ୍ୟେକ ବ୍ୟକ୍ତି, ତେଣୁ ସମସ୍ତଙ୍କୁ ଆବଶ୍ୟକ କଣ୍ଟ୍ରିବ୍ୟୁସନ କରିବା ପାଇଁ। ଆଉ ଆମର ଶୁଭୁଛି କି?
ନାଇଁ ସାର୍, ବ୍ରେକ୍ ହେଲାଣି। ଆମେ କୋଶ୍ଚିନ୍ ଆନ୍ସର ଡିସ୍କସନ କରିବା, ନେକ୍ସଟ ଜିନିଷ କରିବା। ଅଶ୍ୱିନୀ ସାର୍, ଏଜେଣ୍ଡା ହିସାବରେ ନେକ୍ସଟ ଜିନିଷ କୁହନ୍ତୁ।
ହଁ ସାର୍, କ୍ୱେଶ୍ଚିନ୍ ଆନ୍ସର ଡିସ୍କସନ ରେ ସୀମାଞ୍ଚଳ ମିଶ୍ର ସାର୍ କ୍ୱେଶ୍ଚିନ୍ କରିଛନ୍ତି, "It took some time for Odisha to implement 1986 education policy, more particularly 10+2 system. How far you are hopeful that NEP 2020 will be implemented on a war footing in Odisha?" Sir.
ସାର୍, ପାଢୀ ସାର୍ଙ୍କ ନେଟୱାର୍କ ଇସ୍ୟୁ ଅଛି ବୋଧେ, ସିଏ ଯାଇଛନ୍ତି।
ଲେଫ୍ଟ କରିଗଲେ।
ଆମେ ନେକ୍ସଟ ଜିନିଷ କରିବା, ଏଜେଣ୍ଡାରେ କଣ ଅଛି ସେଇ ହିସାବରେ ଆଗେଇ ନିଅନ୍ତୁ।
ସାର୍, ବର୍ତ୍ତମାନ ମୁଁ ଅନୁରୋଧ କରିବି ଡକ୍ଟର ପ୍ରଦୀପ କୁମାର ପାଟ୍ଟଯୋଶୀ ସାର୍ଙ୍କୁ, ସେ ସମାପ୍ତ ଟିପ୍ପଣୀ।
ଆଜିର ଯୋଉ ଆଲୋଚନାର ବିଷୟବସ୍ତୁ ଥିଲା ନୂତନ ଶିକ୍ଷା ପଦ୍ଧତି, ନ୍ୟୁ ଏଜୁକେସନ ପଲିସି, ଯାହାକୁ ଡକ୍ଟର ପାଢୀ ତାର ଆବଶ୍ୟକତା ଓ ତାର ମୌଳିକ ନୀତି ନିୟମ ଉପରେ ସଂକ୍ଷିପ୍ତରେ ଆମକୁ ଉପସ୍ଥାପନ କରିଛନ୍ତି। ମୁଁ ପ୍ରଥମେ ଡକ୍ଟର ପାଢୀଙ୍କୁ ଧନ୍ୟବାଦ ଦେବି। ଯାହା ହଉ, ଆମେ ଯେମିତି ଜାଣିବାକୁ ପାଇଲେ ଯେ 1986 ମସିହାରୁ ଯେଉଁ ଶିକ୍ଷା ପଦ୍ଧତି ଚାଲି ଆସିଥିଲା ଆମ ଦେଶରେ, ତାର ଏକ ବିରାଟ ପରିବର୍ତ୍ତନ ଆସୁଛି। ଏହା ଏଇ ପରିବର୍ତ୍ତନ ତାଙ୍କର ଆଲୋଚନା ମାଧ୍ୟମରେ ସେ କହିଛନ୍ତି, ମଲ୍ଟି ଡିସିପ୍ଲିନାରୀ ଆପ୍ରୋଚ, ହୋଲିଷ୍ଟିକ ଏଜୁକେସନ ସୃଷ୍ଟି କରିବାର ଏକ ମହତ ଉଦ୍ଦେଶ୍ୟ ନେଇ ସରକାରଙ୍କର ଏ ଯୋଉ ପ୍ରସ୍ତାବ, ଏ ପ୍ରସ୍ତାବରେ ନୂତନ ଶିକ୍ଷା ପଦ୍ଧତି ଭାରତରେ ଏକ ନୂତନ ଜାଗରଣ ସୃଷ୍ଟି କରିବ, ଜ୍ଞାନ ଶକ୍ତି ବର୍ଦ୍ଧନ କରିବ ବା ଭାରତ ତାର ନଲେଜ ପାୱାର ବଢିବ। ଏହାର ପ୍ରଚ୍ଛଦପଟ ଯୋଉ ଅଛି ଯେ ଆମର ଯୋଉ ସଂସ୍କୃତି ଥିଲା, ଆମର ଯୋଉ ପରମ୍ପରା ଥିଲା ବା ଆମର ଯୋଉ ଐତିହ୍ୟ ଥିଲା, ତାହା ଯୋଉ ଯାହା ଉପରେ ପର୍ଯ୍ୟବସିତ କରି ଯୋଉ ଶିକ୍ଷା ପଦ୍ଧତି ଆମର ପୁରାଣ ଥିଲା, ପୁରାତନରେ ଥିଲା, ତାହାର ଗୋଟେ ପ୍ରକାର ପୁନରୁଦ୍ଧାର କହିଲେ ଅତ୍ୟୁକ୍ତି ହେବ ନାହିଁ। ପ୍ରାଚୀନ ପରମ୍ପରାର ପୁନରୁଦ୍ଧାର ହେବ ଏବଂ ଗୋଟେ ଭ୍ୟାଲୁ ବେସ୍ଡ ଏଜୁକେସନ ଉଦ୍ଦେଶ୍ୟ ରହିଛି for empowered nation, empowered education। ତେଣୁ ଏଇ ଶିକ୍ଷା ପଦ୍ଧତି ପ୍ରୟୋଗ ହେବା ପୂର୍ବରୁ ଗୋଟିଏ ଜିନିଷ ଡକ୍ଟର ପାରିଜା ଆମକୁ କହୁଥିଲେ ଯେ 3 ବର୍ଷରୁ 6 ବର୍ଷ ଯାଏ ଯୋଉ ପିଲାମାନେ, ସେମାନଙ୍କର ଯୋଉ ଶିକ୍ଷା ପ୍ରଣାଳୀ ଆମ ଶିକ୍ଷା ପଦ୍ଧତିର ନୀତି ନିୟମ ଭିତରକୁ, ସୀମା ଭିତରକୁ ଆସୁନଥିଲା, ତାହାକୁ ଅଣାଯାଉଛି ଯେ ଏଇଥିପାଇଁ ଏହାର ଲକ୍ଷ୍ୟ ରହିଛି ଯେ 3 ବର୍ଷରୁ 6 ବର୍ଷ ଶିଶୁମାନଙ୍କ ମଧ୍ୟରେ ତାଙ୍କ ବ୍ରେନର ଡେଭଲପମେଣ୍ଟ ହେଇଥାଏ। ତେଣୁ ଚାଇଲ୍ଡହୁଡ ଏଜୁକେସନ ମଧ୍ୟ ଏଇ ନୂତନ ଶିକ୍ଷା ପଦ୍ଧତିର ଏକ ଅନ୍ୟାନ୍ୟ ଅଙ୍ଗ। ଯେପରିକି ମଲ୍ଟି ଡିସିପ୍ଲିନାରୀ ଆପ୍ରୋଚ ଏଜୁକେସନ, ଏହାକୁ ବେସ୍ କରି ଗୋଟିଏ ଛାତ୍ର ଫିଜିକ୍ସ, କେମିଷ୍ଟ୍ରି ସହିତ ଇତିହାସ ମଧ୍ୟ ପଢିପାରିବ। ବର୍ତ୍ତମାନ ଯୋଉ ସ୍ଥିତିରେ ବିଜ୍ଞାନ, କଳା, ବାଣିଜ୍ୟ ଏଭଳି ଏକ ଗୋଟେ ଧାରା ରହିଛି ବା ଗୋଟେ ସୀମା ରହିଛି, ସେ ସୀମାର ବାହାରେ ଯାଇ ନିଜର ରୁଚି ଆବଶ୍ୟକତା ଅନୁଯାୟୀ ମଲ୍ଟି ଡିସିପ୍ଲିନାରୀ ସବଜେକ୍ଟକୁ ମଧ୍ୟ ଜଣେ ଚଏସ୍ କରିପାରିବ। କିନ୍ତୁ ଭାରତରେ ଏହାର ପ୍ରୟୋଗ ହେବା ପାଇଁ ଯୋଉ ମୁଖ୍ୟ ଭୂମିକା ରହିଛି, ମୁଖ୍ୟ ଚ୍ୟାଲେଞ୍ଜ ରହିଛି ଯେ ଏହାର କେମିତି ଇମ୍ପ୍ଲିମେଣ୍ଟ ହେଇପାରିବ, how it can be implemented easily। ସେଥିପାଇଁ ସରକାର ପ୍ରୟାସ କରୁଛନ୍ତି, ସବୁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି, ରାଜ୍ୟ ସ୍ତରରେ ଷ୍ଟେଟ ସ୍କୁଲ ଷ୍ଟାଣ୍ଡାର୍ଡାଇଜେସନ ଅଥରିଟି ତିଆରି ହେବ। ଆଶା କରୁଛି ଏ ନୂତନ ଶିକ୍ଷା ପଦ୍ଧତି ନିହାତି ମାତ୍ରାରେ ଏକ ନୂତନ ଜାଗରଣ ସୃଷ୍ଟି କରିବ ଆଉ ଏହାକୁ ସମ୍ପୂର୍ଣ୍ଣ ଭାବରେ ଅତି ସୁନ୍ଦର ଭାବରେ ଆମ ଆଗରେ ଉପସ୍ଥାପନ କରି ବୋଧେ ଉପସ୍ଥାପନ କରିଛନ୍ତି ଡକ୍ଟର ପାଢୀ। ସେଥିପାଇଁ ମୁଁ ଭାବୁଛି ଏକ ସମ୍ପ୍ରତି ସମାଜ ପାଇଁ ବା ସାମ୍ପ୍ରତିକ ପରିସ୍ଥିତି ପାଇଁ ଗୋଟେ ଅତି ଉତ୍ତମ ବିଷୟ ଥିଲା, ଗୋଟାଏ ଯୁଗୋପଯୋଗୀ ବିଷୟବସ୍ତୁ ଥିଲା, ଯାହା ଆଜିର ଯୁବପିଢି, ଏପରିକି ଛାତ୍ରଛାତ୍ରୀ ଏବଂ ଅଧ୍ୟାପକ ଅଧ୍ୟାପିକା ଏବଂ ସମସ୍ତେ ଏ ବିଷୟରେ ପ୍ରାଥମିକ ଭାବରେ ଜାଣିବା ଆବଶ୍ୟକତା ରହିଛି। ଆଉ ବିବେକାନନ୍ଦ ଲୋକ ସଂସଦ କୋରାପୁଟ ତରଫରୁ ଏଭଳି ଗୋଟେ ବିଚାର ନିଆଯାଇଛି ଆଉ ଆଲୋଚନାଟା ଅତି ସୁନ୍ଦର ରହିଲା। ଆଶା କରୁଛି ଆମେମାନେ ଏଥିରୁ କିଛି ଶିକ୍ଷା ପାଇଥିବା। ଆଗାମୀ ଦିନ ମାନଙ୍କରେ ଏମିତି ଅନେକ ଅନେକ ନୂତନ ବିଷୟବସ୍ତୁ ନେଇ ପ୍ରତ୍ୟେକ ମାସରେ ଆମେ ପୁଣି 20 ତାରିଖରେ ଏଇ ଇ-ପାଠଚକ୍ର କରିବା। ଡକ୍ଟର ପାଢୀଙ୍କୁ ସ୍ୱାମୀ ବିବେକାନନ୍ଦ ଲୋକ ସଂସଦ ତରଫରୁ ଅନେକ ଅନେକ ଧନ୍ୟବାଦ। ଓଭର।
ଧନ୍ୟବାଦ ସାର୍। ବର୍ତ୍ତମାନ ମୁଁ ଅନୁରୋଧ କରିବି ସ୍ୱାମୀ ବିବେକାନନ୍ଦ ଲୋକ ସଂସଦ କୋରାପୁଟ ଶାଖାର ସଭାପତି ଡକ୍ଟର ଝାନ୍ସୀ ସିଂଙ୍କୁ, ସେ ଧନ୍ୟବାଦ ଅର୍ପଣ କରିବେ। ମ୍ୟାଡାମ।
ସମସ୍ତଙ୍କୁ ନମସ୍କାର। 12 ମିନିଟ ଡେରିରେ ଆଜି ଏ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲି। ସର୍ବପ୍ରଥମେ ଶ୍ରୀ ବିବେକାନନ୍ଦ ଲୋକ ସଂସଦର ସମସ୍ତ ବୁଦ୍ଧିଜୀବୀ, ଗୁଣୀ ଏବଂ ଆଜି ଉପସ୍ଥିତ ଥିବା ସମସ୍ତ ଶ୍ରୋତା ବନ୍ଧୁ, ଅଧ୍ୟାପକ, ଅଧ୍ୟାପିକା, ବିଶେଷ କରି ଶ୍ରୀ ବିବେକାନନ୍ଦ ଲୋକ ସଂସଦ ଆନୁଷ୍ଠାନ ଭାବେ ପରିଚାଳିତ ହେଉଥିବା ଚିତ୍ତ ଭାଇଙ୍କଠୁ ଆରମ୍ଭ କରି ସମସ୍ତ କର୍ମକର୍ତ୍ତାଙ୍କୁ ମୁଁ ପୁନର୍ବାର ପ୍ରଣାମ କରୁଛି। ଦୀର୍ଘ 3-4 ମାସ ପରେ, ମୁଁ 3 ମାସ ପରେ ଆଜି ଆପଣମାନଙ୍କ ସହ ରହିଛି। ଧନ୍ୟବାଦ ପର୍ବରେ ଏତିକି କହିବି, ଶ୍ରୁତି ଏବଂ ରୋଜାଲିନକୁ ତ ଶୁଣିପାରିନି, କିନ୍ତୁ ଆଜି ଶୁଣିଛି ମୁଁ ସେଣ୍ଟ୍ରାଲ ୟୁନିଭର୍ସିଟିର ପ୍ରଫେସର ଡକ୍ଟର ପାଢୀଙ୍କୁ। ଡକ୍ଟର ପାଢୀଙ୍କର ବକ୍ତବ୍ୟ ଅତି ଚମତ୍କାର ଥିଲା, ଅତି ସଂକ୍ଷେପରେ, ଅତି ଭାବଗର୍ଭକ ଥିଲା ଏବଂ ତା ସହ ଆଜି ସମାପ୍ତ ଟିପ୍ପଣୀରେ ମୋର ପ୍ରିୟ ପ୍ରଦୀପ ଭାଇ ଅନ୍ୟ କିଛି ଯାହା ଯୋଡ଼ିଲେ ତାହା ବି ଅତି ଯୁଗୋପଯୋଗୀ, କାରଣ ସ୍କୁଲ ସ୍ତରରେ ମଧ୍ୟ ବହୁ ପରିବର୍ତ୍ତନ ଆସିବାକୁ ଯାଉଛି। ସବୁଠୁ ବଡ଼ କଥା ହେଲା ଗୋଟିଏ ସନ୍ତୁଳନ, ଶିକ୍ଷା ବ୍ୟବସ୍ଥାରେ ଗୋଟେ ସନ୍ତୁଳନ ଆସିବାର କଥା, ଯାହା ବିଷୟରେ ଆଜି ଆଲୋଚନା ହେଲା ଏବଂ ଇମ୍ପ୍ଲିମେଣ୍ଟେସନଟା ସତରେ ଭାରି କଷ୍ଟକର। It is a big challenge for educationist, for lecturer, professors, for everybody. ଏବଂ କିଛି ସମୟ ପାଇଁ ତ ଛାତ୍ରଛାତ୍ରୀଙ୍କୁ ମଧ୍ୟ କିଛି ଚ୍ୟାଲେଞ୍ଜକୁ ଫେସ୍ କରିବାକୁ ପଡ଼ିବ, କିନ୍ତୁ ନିଶ୍ଚିତ ଭାବେ ଗୋଟିଏ ନୂଆ ଶିକ୍ଷା ବ୍ୟବସ୍ଥାର ଏ ଯୋଉ ନୂଆ ଶିକ୍ଷାନୀତି, ଯାହାକୁ ଆମେ ଆଜି ନୂତନ ଶିକ୍ଷାନୀତି ଏବଂ ସଶକ୍ତ ଭାରତ କଥା ଆଲୋଚନା କରୁଥିଲେ ପ୍ରଫେସର ମିଶ୍ର, ଏହା ଗୋଟିଏ ନୂଆ ଦିଶା ଦେଖେଇବ, ଏଥିରେ ଦ୍ୱିମତ ନାହିଁ। କାରଣ ଶିକ୍ଷା ବ୍ୟବସ୍ଥାରେ ଗୋଟେ ପରିବର୍ତ୍ତନ ଆସିବା ନିହାତି ଦରକାର ବୋଲି ଗତ 15 ବର୍ଷ ହେଲା ବହୁ ଶିକ୍ଷାବିତ୍, ବହୁ ଚିନ୍ତକ, ବହୁ ଭାବକ ଏ ବିଷୟରେ ଆଲୋଚନା କରିଛନ୍ତି, କରୁଛନ୍ତି। ଗୁଣାତ୍ମକ ମାନ ଦିନକୁ ଦିନ ଶିକ୍ଷା ବ୍ୟବସ୍ଥାରେ ଖରାପ ହେଇଯାଉଛି। ତେଣୁ ଗୁଣାତ୍ମକ ମାନ ଉପରେ ଗୁରୁତ୍ୱ ଦେବାକୁ ହେଲେ ଏହା ସମସ୍ତଙ୍କର, ବିଶେଷ କରି ଯାହା ସେ କହୁଥିଲେ, କେବଳ ଫିଜିକାଲ ହେଲ୍ଥ ନାହିଁ, mental health, emotional health, social health is very very important for education. ଏବଂ ଏସବୁ ଗୋଟିଏ ଭଲ ବାତାବରଣ ଆଣିବା ପାଇଁ ଏବଂ ସୁସ୍ଥତା ଆଣିବା ପାଇଁ ଏହା ଗୋଟିଏ ସାମୂହିକ ଯୋଗର କଥା, ଯାହା ଶ୍ରୀ ଅରବିନ୍ଦଙ୍କର ପ୍ରତ୍ୟେକ ଶିକ୍ଷାନୁଷ୍ଠାନ ହଉଛି ଗୋଟିଏ ସାମୂହିକ ଯୋଗର ସ୍ଥଳୀ। ସେଠି ଅଭିଭାବକଠୁ ଆରମ୍ଭ କରି ଛାତ୍ରଛାତ୍ରୀ, ଯେଉଁ ଅପା ଭାଇ ଶିକ୍ଷାନୁଷ୍ଠାନରେ ଦିଅନ୍ତି, ଏହା ଏକଦମ ସେଇ କଥା ଯେ ସାମଗ୍ରିକ ଭାବେ ସମସ୍ତଙ୍କୁ ଉଦ୍ୟମ କରିବାକୁ ପଡିବ। ତେଣୁ ଆଜିର ଆଲୋଚନା ଭାବଗର୍ଭକ, ଆଜିର ଆଲୋଚନା ସାମ୍ପ୍ରତିକ ସମାଜ ପାଇଁ ଖୁବ ଦରକାରୀ ଏବଂ ଆଜି ଏ ଆଲୋଚନାକୁ ଖୁବ ଭଲ ଭାବରେ ପ୍ରଫେସର ମିଶ୍ର ଆଲୋଚନା କରିଛନ୍ତି। ତାଙ୍କ ଆଲୋଚନା ଏତେ ସଂକ୍ଷେପରେ ଏତେ ତଥ୍ୟ।
ମ୍ୟାଡାମ, ରମେନ୍ଦ୍ର ପାଢୀ, ଡକ୍ଟର ରମେନ୍ଦ୍ର ପାଢୀ।
ରମେନ୍ଦ୍ର କୁମାର ପାଢୀ, ହଁ, ରମେନ୍ଦ୍ର କୁମାର ପାଢୀ ସାର୍, କ୍ଷମା ଚାହୁଁଛି ଆପଣଙ୍କଠୁ। ଆପଣଙ୍କ ସହ ଏମିତି ଦୂରରୁ ଦେଖା ହେଇଛି, ମୋର ଆପଣଙ୍କ ସହିତ କେବେ ଆଲୋଚନା ହେଇନି, କ୍ଷମା ଚାହୁଁଛି। କିନ୍ତୁ ପାଢୀ ସାର୍ଙ୍କର ଆଜି ଆଲୋଚନା ଖୁବ ଭାବଗର୍ଭକ ଥିଲା ଏବଂ ସବୁ ଭାରି ତଥ୍ୟ ଭିତ୍ତିକ ଥିଲା। ଖୁବ ତଥ୍ୟ ସେ ଆମକୁ ପରିବେଷଣ କରିଛନ୍ତି ଯେ କେଉଁ କେଉଁ ଭଳି ଗୋଟିଏ ସାମାଜିକ ବିଜ୍ଞାନ ଗୋଟେ ନ୍ୟାଚୁରାଲ ସାଇନ୍ସ ସହିତ ବା ପ୍ରାକୃତିକ ବିଜ୍ଞାନ ସହିତ ପ୍ରଯୁକ୍ତି ବିଦ୍ୟା ସହିତ ଯୋଡ଼ି ହବ, ତାହାର ମଧ୍ୟ ସବିଶେଷ ତଥ୍ୟକୁ ଅତି ସଂକ୍ଷେପରେ ଆମ ପାଖରେ ଉପସ୍ଥାପନା କରିଛନ୍ତି। ସେଥିପାଇଁ ଶ୍ରୀ ବିବେକାନନ୍ଦ ଲୋକ ସଂସଦର କୋରାପୁଟ ଶାଖା ତରଫରୁ ଡକ୍ଟର ରମେନ୍ଦ୍ର କୁମାର ପାଢୀଙ୍କ ପାଖରେ ଆମେ କୃତଜ୍ଞ, ଆମେ ଆମର କୃତଜ୍ଞତା ଜଣାଉଛୁ। ସେ ଆଜିର ଏ କାର୍ଯ୍ୟକ୍ରମକୁ ସଫଳ କରିଛନ୍ତି ଏବଂ ଅତି ସଫଳ ଭାବରେ ଉପାଦେୟ ତଥ୍ୟ ଦେଇ ଆମକୁ ମାନେ କୃତାର୍ଥ କରିଛନ୍ତି। ଆଜି ପୌରୋହିତ୍ୟ କରିଥିବା ମନୋରଞ୍ଜନ ପ୍ରଧାନ, ମନୋରଞ୍ଜନ ସାର୍, ମୋର ସାନ ଭାଇ ମନୋରଞ୍ଜନ, ସବୁବେଳେ ମୁଁ ଦେଖିଛି ତାଙ୍କ ପାଖରେ ଗୋଟେ ଅନ୍ୱେଷଣର ଗୋଟେ ଇଚ୍ଛା ଥାଏ, ଗୋଟେ ଜିଜ୍ଞାସା ତାଙ୍କ ପାଖରେ ଥାଏ। ତେଣୁ ଆଜି ସେ ବି ଏଇ କାର୍ଯ୍ୟକ୍ରମକୁ ସଫଳ କରିବାରେ ନିଜର ବାଗ୍ମତ୍ତା, ନିଜର ଜ୍ଞାନ ଏବଂ ନିଜର ଯେଉଁ ଭାବନା, ସେ ବି ଶିକ୍ଷା ବିଭାଗର, ସେ ବି ତାଙ୍କର ବକ୍ତବ୍ୟକୁ ଉପସ୍ଥାପନା କରିଥିବେ। ମୁଁ ତାଙ୍କୁ ଆଜି ଶୁଣିପାରି ନାହିଁ। ଏବଂ ଆଜି ବିଷମ କଟକର ଅଶ୍ୱିନୀ ସାର୍, ଅଶ୍ୱିନୀ କୁମାର ପଣ୍ଡା ସାର୍ ସଂଯୋଜନା କରିଛନ୍ତି। ସମସ୍ତଙ୍କୁ ଏଇ ଶ୍ରୀ ବିବେକାନନ୍ଦ ଲୋକ ସଂସଦର କୋରାପୁଟ ଶାଖା ତରଫରୁ ମୁଁ କୃତଜ୍ଞତା ଜଣାଉଛି ଏବଂ ଆହୁରି ବେଶୀ କୃତଜ୍ଞତା ଜଣାଇବି ରୋଜାଲିନ ଏବଂ ଶ୍ରୁତିକୁ ଏବଂ ସମସ୍ତଙ୍କୁ ଧନ୍ୟବାଦ ଯୋଉମାନେ ଆଜି ଏ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। 20 ଜଣ ଥିଲେ ମୁଁ ଦେଖୁଥିଲି, କିନ୍ତୁ ଏବେ 14 ଜଣ ଅଛନ୍ତି। ତେଣୁ ଏହା ଆମ ସମସ୍ତଙ୍କର ଦାୟିତ୍ୱ ରହିବ କେମିତି ଏଇ ଅନଲାଇନ କାର୍ଯ୍ୟକ୍ରମରେ ଅଧିକରୁ ଅଧିକ ଶ୍ରୋତା ଯୋଗ ଦେବେ, କାରଣ ଘରେ ବସି ଆମେ ବହୁ କଥା ଶୁଣିବାର ସୁଯୋଗ ପାଉଛୁ। ମୁଁ ପୁନର୍ବାର ଶ୍ରୀ ବିବେକାନନ୍ଦ ଲୋକ ସଂସଦ ପାଖରେ ମୁଁ ମୋର କ୍ଷମା ମାଗି ନେଉଛି। ମୁଁ ଦୀର୍ଘ ଦିନ ଏଇ ଅନୁଷ୍ଠାନକୁ ଯେଉଁ ସମୟ ଦେବା କଥା ଦେଇପାରି ନାହିଁ, ତେଣୁ ମୁଁ ଦୁଃଖିତ। ଏବଂ ଆଜିର ଏହି କାର୍ଯ୍ୟକ୍ରମ ସମସ୍ତେ ମିଶି ସଫଳ କରିଥିବାରୁ ଆମେ କୋରାପୁଟ ଶାଖାର ସମସ୍ତ ସଭ୍ୟ ସଭ୍ୟା ସମସ୍ତେ ଆଜି କୃତଜ୍ଞତାର ପାତ୍ର। ଏଇଭଳି ଆମର ଏ କାର୍ଯ୍ୟକ୍ରମ ଜାରି ରହୁ। ପ୍ରତି ମାସ 20 ତାରିଖରେ ଭିନ୍ନ ଆଲୋଚକଙ୍କ ସହିତ ଭିନ୍ନ ବ୍ୟକ୍ତିତ୍ୱଙ୍କ ସହ ଆମର ଭେଟ ହେଉଥାଉ ଏବଂ ବହୁ ସମସ୍ୟା ଏବଂ ବହୁ ବିଷୟକୁ ନେଇ, ତାହା ଦର୍ଶନର ହଉ, ବିଜ୍ଞାନର ହଉ, ସାହିତ୍ୟର ହଉ, ସମାଜର ହଉ, ସଂସ୍କୃତିର ହଉ, ଗୋଟେ ଆଲୋଚନା ଚକ୍ରରେ ଆମେ ଯୋଗ ଦଉଥିବା। ସମସ୍ତଙ୍କୁ ମୋର ପୁନର୍ବାର ନମସ୍କାର। ମୋର ଧନ୍ୟବାଦର ପର୍ବ ମତେ ଦେଇଥିବାରୁ ମୁଁ ପୁନର୍ବାର ପାଇଁ ଅନୁଷ୍ଠାନ ପାଖରେ କୃତଜ୍ଞ। ସଭାପତିଙ୍କୁ ସଭାପତିତ୍ୱ ଆଜି କରିଥିଲେ, ପୌରୋହିତ୍ୟ କରିଥିଲେ ମନୋରଞ୍ଜନ ସାର୍। ମୁଁ ମନୋରଞ୍ଜନଙ୍କୁ ଅନୁରୋଧ କରିବି ସେ ସଭାକୁ ସାଙ୍ଗ କରିବେ।
ସମସ୍ତଙ୍କୁ ପୁନଃ ଧନ୍ୟବାଦ ଅର୍ପଣ ପୂର୍ବକ
ସାର୍, ଶାନ୍ତି ପାଠ ପରେ ସଭା ସାଙ୍ଗ କରିବା ନା?
ହଁ, ଶାନ୍ତି ପାଠ ପରେ, କ୍ଷମା ଚାହୁଁଛି, ଶାନ୍ତି ପାଠ ପରେ।
ଧନ୍ୟବାଦ।
ଠିକ କହିଲେ।
ଧନ୍ୟବାଦ ମ୍ୟାଡାମ।
ହଁ, ଶାନ୍ତି ପାଠ।
ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟଃ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭବେତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି।